ରହୁନୁ, କାହିଁ ଚଢି ନମସ୍କାର ହଉଛି ସେ ତେତେଟି।
ନିଶ୍ଚୟ। ମା, ମୋର ଦରକାର ନାହିଁ ନମସ୍କାର।
ଏ କଥା ଇଏ କାହିଁ ଏତେ ଚଢା ବସଳିଆ ହଉଛ ମ?
ସିଏ ଯିବନି ଘରକୁ, ମୁଁ କହିଲି।
କାହିଁକି ଯିବନି? କାହିଁକି ଯିବନି?
ପାରିବ ବୋଉ?
ଦେଖିବ, ଏ ଦେଖ କବାଟ ଦେଲା। ଏଟା ମଣିଷ ନା ତମ
ମା ମା ଝିଅ ତମେ ସେପଟେ ରୁହ।
ଘରୁ ବାହାର ଯା, ତମ ଘରୁ ବାହାର ଯା, ତମ ଘରୁ ବାହାର ବେ।
ତମେ ମା ଝିଅ ସେଇପଟେ ରୁହ। ତମେ ମା ଝିଅ ସେଇପଟେ ରୁହ।
ଆଉ ଘର ଭିତରେ ପଶିବନି କଣ?
ତୁ କିଏ ସେ? ତୁ ଘରେ ମାମତ କାର ମୁରବୀ।
ମୁଁ ତମର ବଡ଼ ପୁଅ।
ବଡ ପୁଅ ହେଲେ ମୋ ସ୍ୱାମୀ ଅଛନ୍ତି ମୁରବୀ, ମୁଁ ତାଙ୍କ ଉପରେ ମୁରବୀ ଆଣି। ତୁ କଣ ବେଶୀ କଥାବାର୍ତ୍ତା କରୁଛୁ?
ତୁ ଗାଡ଼ିଟାକୁ ତୁ ଧୋଇବୁନି ଗାଡ଼ିଟାକୁ। ମୋର ଟାଇମ୍, ମୋର ମୁଁ ଆସୁଛି ଲେଟ୍ ନାଇଟ୍ରେ, ମୁଁ ଫେରିବି। ତୋର ତ କ'ଣ ବେଳା ଟାଇମ୍ ହେଇଯାଉଛି, ମୁଁ ଲେଟ୍ ନାଇଟ୍ରେ ଫେରିବି। ତୁ ଗାଡ଼ିକି ଧୋଇବୁନି, ଟୁ ହ୍ୱିଲର୍କୁ ଧୋଇବୁନି, କିଛି ଧୋଇବୁନି। ମୁଁ ତ ଆଁ ବସୁଛି କିଏ?
କାହା ନାଁରେ ଅଛି? କାହା ନାଁରେ ଅଛି? ଆଁ, କୋଉ ମାସକୁ ଥରେ ବସିବି?
ବସୁଛି କିଏ? ମାସକୁ ଥରେ। ଆଉ ତୁ ଡେଲି ଚଲଉନୁ, ଡେଲି ବସୁନୁ।
ଆଜି ପର୍ଯ୍ୟନ୍ତ ତତେ କହିଲି ମାନସ ଏଠି ଗାଡ଼ି ଶିଖେଇଦେ, ଗାଡ଼ି ଶିଖେଇଲୁନି।
ହଁ, ମୁଁ ଗାଡ଼ି ସେ ଯିଏ ଯାହାର ଗାଡ଼ି, ସେ ଭାଇମାନେ ଗାଡ଼ି ଶିଖାନ୍ତି। ଗାଡ଼ିର କୋର୍ସ ଆଗେ କରାଯାଏ, ତାପରେ ଯାଇ ଯେଉଁ କଥା।
ଆଉ କଣ କରିବା ନା? ହଁ, କାହିଁ ତୁ କୋର୍ସ କରେଇଦେଲେ ହୁଅନ୍ତାନି?
ଆଉ ମୁଁ କୋର୍ସ କରିବି? ସମୟ ନାହିଁ, ମରିବା ପାଇଁ ସମୟ ନାହିଁ, ଆଉ କଥାବାର୍ତ୍ତା ଖାଲି କରୁଛୁ।
ହଁ, ଏମିତି ବିଜି ପର୍ସନ୍, କିଛି ତ କଣ ନାହିଁ।
ନାଇଁ ମ, ବିଜି ପର୍ସନ ନାହିଁ ବୋଲି ତ ମୁଁ ଗାଡ଼ି ତ ଧୋଇ ପାରୁନି ବସିକିରି।
2 ଘଣ୍ଟା 2-3 ଘଣ୍ଟା ଶୋଇକି ସକାଳ 7ଟା 8ଟା ବେଳେ ଉଠିଉଛୁ, ସେତେବେଳକୁ ଶିଖେଇଲେ, ଭୋରୁ ଉଠିକି ଟିକେ ଶିଖେଇଦେଲେ ହୁଅନ୍ତାନି?
ହୁଁ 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 ହଁ, ଶିଖେଇ ଦେଲେ ହଁ ତ, ତୁ ଏମିତି ଖାଲି ଶିଖିଯିବୁ ଖାଲି।
ଯାହାର ଇଚ୍ଛା ଥାଏ ସେ ତାର ଶିଖାଏ।
ହଁ, ଆଉ ଯାହାର ବି ଇଚ୍ଛା ଥବ ଶିଖିବାକୁ, ସେ ଉଠିକିରି ମୋତେ କହିବ, ମାନସ ଆ ଗୋଟେ ଗାଡ଼ି ଶିଖେଇଦେବୁ।
ଆଉ ଚାବି ଧରି ହଲ ହଲ କରିବୁ ତୁ ଆଗରେ ନା।
ତୁ ଅଯଥାରେ ଯୁକ୍ତି ତର୍କ କରନା।
ହଁ,
ତୋର କାଲି ସକାଳୁ ଡ୍ୟୁଟି ହେଲା, କାଲି ଦେଖେ, କାଲି ଗୋଟେ ଭଲ ଦିନଟା ଆମର ଆସୁଛି। କାଲି ସକାଳୁ ପୁରା ଗାଡ଼ି ପୁରା ଚିକ୍ ଚିକ୍ କରି ତୋର ଧୋଇବୁ, ମୁଁ ମୋର ଅଦର କାମ ଗୁଡ଼ା କରିବି।
ଆଜି ପର୍ଯ୍ୟନ୍ତ ଗାଡ଼ି ଧୋଇ ଧୋଇକି ଆମ ଜୀବନ ଗଲା, କିନ୍ତୁ ଗାଡ଼ି ଶିଖିପାରିଲିନି।
କୋଉନୁ ଗାଡ଼ି ଧୋଇଥିଲୁ କହିଲୁ? କୋଉଠୁ ଗୋଟେ ଦୁଇଥର ଧୋଇ ଦେଇଥିବୁ, ଖାଲି କହୁଛୁ ମୋ ଜୀବନ ଗଲା।
ସେଥିପାଇଁ ଗାଡ଼ି ଧୋଉଛି ବୋଲି ତୁ ବାରମ୍ବାର ମୋତେ କହୁଛୁ ଗାଡ଼ି ଧୋଇବା ପାଇଁ।
ହଁ, ମୋତେ ସମୟ ହେଉନି ବୋଲି ମୁଁ ତୋତେ କହୁଛି ହେଲା।
ହଁ, ଆଉ ତାହେଲେ ମୁଁ ତୋ କାମ ମୁଁ କାଲି କରୁଛି, ତୋ କାମ ମୁଁ କରୁଛି, ତୁ ଗାଡ଼ି ଧୋଇଦେ।
ତୁ ଗାଡ଼ି ଧୋଇଲେ ତ ମୁଁ ହଉ, ଠିକ୍ ଅଛି, ହେଲା ତ ସବୁ ଏଡ଼ିଟିଂ କରିବୁ।
ହଁ, ନା, ତୋ ସେଇଟା ତୋ କାମ ତୁ କରିବୁ ନା।
ଆ ଆ ଆ ଇଲୋ ବୋପା, ଆଉ ଏଇଠି ଫାଟିଲା, ଆଉ ଏଇଠି ଫାଟିଲା ବା ତୋର କଥା କହୁଛୁ।
ହଁ, କଥା
ରାତିରେ ଗାଈ ଗୁଡ଼ା ଘରେ କ'ଣ ଖାଇବାକୁ ଅଛି ଆଣି ଦଉନି ଗାଈ ଗୁଡ଼ା ଇଏ କରିବେ।
ମୁଁ ତ ଖାଉଛୁ ଯେମିତି, ଆଉ ଗାଈ ଖାଇବାକୁ ନାହିଁ।
ରାତିରେ ଗାଈ ଗୁଡ଼ା ଛାଡ଼ି ଦେଉଛନ୍ତି କାହିଁକି, କ'ଣ ପାଇଁ?
ଆଉ ଗାଈ ମାଲିକକୁ ପଚାରିବି।
ଚାଲ ଘରକୁ ଯିବା, ବହୁତ ଟାୟାର୍ଡ଼ ଲାଗିଲାଣି। ଦିନ ସାରା କା ମୁହଁ ଚାହିଁଥିଲି, ରାତି ଆଜି 12ଟାରେ ମୁଁ ଫେରୁଛି। ଗୋଟେ ଜିନିଷ ଏତେ ଚିଡ଼ା ଲାଗୁଛି, ବିରକ୍ତ ବେଳେବେଳେ ଲାଗୁଛି, ମାନେ ଜୀବନରେ ଆଉ କାମ ଫାମ କରିବାକୁ ମୋତେ ଇଚ୍ଛା ହେଉନି, ବିଶ୍ୱାସ କର।
ମତେ ନିଦ ଶହେ ଶହେରେ ମାଇଲେ, ଶହେ ଶହେ।
ଆଉ ତମ ସ୍ତ୍ରୀ କଥା କ'ଣ? କାହିଁ ତ କେହି କିଛି କହୁନ? ଆଁ,
ମୋର ମୁଁ ମୂଳରୁ ବାହା ହେଇନି, ଛୁଆ ନା ଗୋପାଳିଆ।
କାହିଁ ଖାଲି ଫୁଟୁଛ ଫୁଟୁଛ ଖାଲି। ତାହେଲେ ଅଧିକ ରାତି ହେଲାଣି, ବୋଉ ପୁରା ଖିନଭିନ କରିଦେବେ ପକେଇକିରି। ଚାଲ।
କା ରାତିରେ କୁଆଡ଼େ ଯାଉ କି ତୁ?
ଆଁ, ମୁଁ ଦିନମାନ ସାରା ଟାୟାର୍ଡ଼।
ତୁ କୁଆଡ଼େ ଯାଉ ରାତିରେ?
କାହିଁକି କହିଲୁ? ମୋ କାମ ସେଠି ଯାହା ହେଲା ଅଧେ ପେଣ୍ଡିଙ୍ଗ ପଡ଼ିଲା, ଅଧେ ହେଲାନି। ତାପରେ ଯାହା ଅଳ୍ପ ଟିକେ ନ ହେଲା, ଚିଡ଼ ଚିଡ଼ ଲାଗିଲା ମୋତେ ଭାରି ଜୋରେ। ମୁଁ କେମିତି ଆସିବି ବୋଲେ ଖାଇନି ଆଜି ଭଲସେ, ଖରାବେଳେ ଖାଇନି ମୁଁ। ମୁଁ ଗଲି ହୋଟେଲରେ ଗୋଟେ ଖୋଲା ଥିଲା, ତାର ଗଲା, କହିଲା ଭାଇ ପଖାଳ ଭାତ ଅଛି। ମୁଁ କହିଲି ଦିଅ ଖାଇଦେବା ଯାହା, କ'ଣ କରିବା, ଭଲ ଲାଗୁନି ସେଥିପାଇଁ ଆଉ। ଯିବା କ'ଣ ଡ୍ରାଫ୍ଟ।
ହ୍ୟାଲୋ, ହଁ, ନମସ୍କାର। କେଉଁଠି?
ବରମୁଣ୍ଡା ବସଷ୍ଟାଣ୍ଡ ଟିକେ ଆସିବେ।
ହ୍ୟାଲୋ,
ହ୍ୟାଲୋ ଭାଇ, ନମସ୍କାର।
ହଁ, କିଏ?
କିଏ କଣ? ମୁଁ ବା ଅଙ୍କିତା।
ଅଙ୍କିତା କିଏ? ଅଙ୍କିତା କିଏ?
ମୁଁ ଯାଇଥିଲି ବା ଥରେ, ଅଙ୍କିତା ଚିହ୍ନି ପାରିଲନି ଆସ୍ତାରୁ?
ଓହୋ ହୋ ହଁ, ଆଉ ତୁ ଏତେ ରାତିରେ କ'ଣ କରୁଛୁ? 12:30 ହେଲାଣି, କ'ଣ କରୁଛୁ କି?
ମୁଁ ଆସିବ ଟିକେ ବରମୁଣ୍ଡା, ମୁଁ ଆସିଛି ତ, ମତେ ନେଇଯିବ ଘରକୁ।
ବରମୁଣ୍ଡା ଆସିଛୁ
ହଁ, ବସଷ୍ଟାଣ୍ଡରୁ ଆସିଛି।
ତୁ ରାତିରେ? ତମର କେଉଁ ବସ୍ ଆସୁଛି ବରମୁଣ୍ଡାକୁ?
ଖମ୍ବେଶ୍ୱରୀ।
କ'ଣ ଡିଜେରି?
ଖମ୍ବେଶ୍ୱରୀ, ଖମ୍ବେଶ୍ୱରୀ।
ଖମ୍ବେଶ୍ୱରୀ?
ହଁ।
କ'ଣ ପାଇଁ ଆସି ପଚାରୁନୁ, କ'ଣ ପାଇଁ
ନାଇଁ ନାଇଁ, ତୁ ଇଏ ତୁ ଆସିଛୁ କ'ଣ ପାଇଁ? ଆଁ,
ବୁଲିବା ପାଇଁ, ବୁଲିବା ପାଇଁ।
ଯେ ବୁଲିବା ପାଇଁ ରାତି ଅଧରେ କ'ଣ ପାଇଁ ଆସିଛୁ ତୁ?
ରାତିରେ ବୁଲେ କଣ ଇଏ ନନ୍ଦନକାନନ?
ହଁ, ଯେତେବେଳେ ଟାଇମ୍ ମିଳିଲା ନା ଆଉ।
ଟାଇମ୍ ମିଳିଲା? ତୁ କ'ଣ ଅନେଇଲୁ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କ'ଣ କରୁଛୁ? ରାତି ଅଧରେ କାହାକୁ ପଚାରନା, କାହା ମୋତେ ପଚାରିଥିଲୁ?
ତମେ ଆସ ନବ, ମୁଁ ଏକାଠି ଆସିବି।
ନାଇଁ, ମୋତେ ପଚାରିଥିଲୁ କି? ମୋତେ ଏତେ କଥା କହନା, ମୋତେ ଛାଡ଼େ, ମୋତେ ମୁଁ ଛାଡ଼ିଦେ, କିଏ ନୁହଁ। ବାପା ମାଆଙ୍କୁ ପଚାରିଥିଲୁ? ମମିଙ୍କୁ ପଚାରିଥିଲୁ କି?
କାଇଁ ପଚାରିବି? ନିଜ ଘରକୁ ଆସିବା ପାଇଁ ପରମିସନ ଦରକାର?
ନିଜ ଘର, ନିଜ ଘର ତୋତେ କିଏ କହିଲା?
ଆଉ
ତୁ କିଏ?
ମୋ ଘର
ତୁ କିଏ? ତୁ କ'ଣ ଆମ ମା ପେଟରୁ ଜନ୍ମ କି? ନିଜ ଘର କ'ଣ?
ନହେଲେ କଣ ହେଲା?
ତୁ ସେ ଅନେଇଲୁ, ସେ ଫୋନରେ ଯୁକ୍ତି ଶୁଣୁ।
ତମେ ପରା ମୋ ଭାଇ।
ତୁ କ'ଣ ଭାଇ?
ହଁ।
ଭାଇ ନା ଗାଈ ହେଇଥିବି? ଦିନେ ଅଧେ ଆସିକିରି ତୁ ତୋର ମୁହଁରେ ଲାଗିଗଲାଣି ବୋଧେ ନା?
ଏମିତି କଣ କହୁଛ?
ଏମିତି କ'ଣ କହୁଛି?
ନାଇଁ, ଆସିବାର ଇଚ୍ଛା ଯଦି, ଶୁଣ ଶୁଣ, ଆସିବାର ଇଚ୍ଛା ଯଦି, ଶୁଣ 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 ଭଉଣୀ ଶୁଣ, ଯଦି ଆସିବ ତମେ ଘରେ କହିବନି?
ଆସ ଆସ, ଜଲ୍ଦି ଆସ, ମୁଁ ଏଇଠି ଏକା ଠିଆ ହେଇଛି।
ଯିଏ ହେଡ଼୍ ଅଛନ୍ତି ତାଙ୍କୁ ଫେର କହିବନି ନା? ତମେ ନ ଆସିକି ଡାଇରେକ୍ଟ ରାତି 12ଟାରେ ଫୋନ୍ କରୁଛ, ଆସିକି ବସ୍ ଷ୍ଟାଣ୍ଡରୁ ନେଇଯାଅ।
ଫାଲତୁ କଥା, ମୁଣ୍ଡ ଶୁଣା ଟେନସନ୍ ହବ।
କାଇଁ କହିବୁ? କଣ ନିଜ ଘରକୁ ଆସିବା ପାଇଁ ପରମିସନ ଦରକାର?
ତ ବାଟରେ ଯଦି ଦେଖିଛ ନିଜେ ପଳେଇ ଆସ, ଫେରେ କହୁଛ କ'ଣ ପାଇଁ?
ମୁଁ ଦେଖିନି।
କେହି ଯାଇପାରିବେନି ଆମର।
ତ ଫେରେ ଏବେ କି ଯାଇ ଏବେ ଆଉ ରାତି 12ଟାରେ ଯିବେନି। ଆମର ରାତି 12ଟା ପରେ ଘରେ ବନ୍ଦ, ଆମର ଆଉ କେହି ଘରୁ ବାହାରନ୍ତିନି।
ଆମେ ସହଜ ରାତି 12ଟା ବେଳକୁ ଆଇଲା ବେଳକୁ ଆମକୁ ବୋଉ ତଡ଼ି ଦେଉଛନ୍ତି, ରାତି 12ଟା ବେଳକୁ କାହିଁକି ଆସୁଛ? ଇଏ କହୁଛି ରାତି 12ଟାରେ ମୁଁ ଯିବି ଗୋଟେ ଝିଅଟାକୁ ଆଣିବା ପାଇଁ ବରମୁଣ୍ଡା।
ଶୀଘ୍ର ଆସ, ମୁଁ ଏକା ଅଛି ଏଠି, ମତେ ଡର ମାଡୁଛି।
ଆଉ ଖାଉ, ତୋତେ ବିଲୁଆ ଖାଉ ସେଠି।
ଶୁଣ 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 ଶୁଣ, ମୋ କଥା ଶୁଣ। ଏସି ଲାଗିଛି ବସ୍ ଷ୍ଟାଣ୍ଡରେ।
ଆଉ କ'ଣ ଶୁଣ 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 ମ।
ରହିଥା, ମୁଁ ତ ଭଲ କଥା, କାହିଁ ଗୋଟେ ଝିଅଟାକୁ ଇଏ କରିବି ବସ୍ ଷ୍ଟାଣ୍ଡରେ।
ନାଇଁ ନାଇଁ, ଆସ।
ଶୁଣ, ଏଇ ଶୁଣନ୍ତୁ, ମୋ କଥା ଶୁଣ।
ଗୋଟେ ଝିଅଟାକୁ ବାହାରେ ଡର ତମକୁ ଠିକ ଲାଗୁଛି?
ଶୁଣୁନ, ମୁଁ କହୁଛି, କାହିଁ ଛାନିଆ ହେଉଛ? 5 ଟଙ୍କିଆ ମିଲ୍ ସେଇଠି ମିଳୁଛି, ଆହାର କେନ୍ଦ୍ର ଅଛି।
ହଁ, ରାତି 12:30ରେ ମିଳୁଛି।
ଅଛି, ମିଳିବ, ମୁଁ କହିଦେଲେ ମିଳିବ। ଆଉ ଆଚାର ନଥିବ, ଖାଲି ଭାତ ଡାଲମା ଥିବ। ଆଉ ଏସି ବି ଲାଗିଛି, ଆରାମସେ ଶୋଇପଡ଼ିବ। ସକାଳକୁ କଥାବାର୍ତ୍ତା ହେବା, ସକାଳକୁ ଆସିବ।
ନାଇଁ, ତୁ
ମୁଁ ଏତେ କଥା ଶୁଣିବା ପାଇଁ ଚାହୁଁନି, ତମେ ଆସ।
ଆରେ ହେଇ ଶୁଣୁ, ଜୋର ଜବରଦସ୍ତିଆ ତତେ ମୁଁ ଏତିକି କହୁଛି, ତୁ ମମିକୁ ଫୋନ୍ କର, ମମି କ'ଣ କହୁଛନ୍ତି। ମମିକୁ ନ ଫୋନ୍ କରିକି ତୋର କ'ଣ ଚାଲିଛି ଜୋର ଜବରଦସ୍ତ? ତୁ ରାତି ଅଧଘଣ୍ଟାରେ।
ମୁଁ ଜାଣିନି, ତମେ ଆସ।
ହଁ, ଆଉ କ'ଣ ନା ଆମେ ଯିବୁନି ଟୋଟାଲି।
ମୋ କଥା ମୁଁ ଫୋନ କରୁଛି, ମୋ ଫୋନ ଉଠଉନାହାନ୍ତି।
ଫୋନ୍ କାଟିଲୁ। ହଁ, ଅଧିକ କଥାବାର୍ତ୍ତା କରୁଛୁ ମ, ଫୋନ୍ କାଟି ତୁ। ଫାଲତୁ କଥାବାର୍ତ୍ତା କହୁଛୁ, ବେକାରିଆ କଥା। ରାତି ମଣିଷ ଆସିବ ସିଆଡ଼ୁ ଦୌଡ଼ି ଦୌଡ଼ି ଆସିବ, ଇଆଡ଼େ ଆସିକିରି ସିଏ ଫୋନ୍ କରିବ, ଇଏ କରିବ, ସିଏ କରିବ। ତାକୁ ତ ମୁଁ ମନା କରିଥିଲି ଥରେ ଯେତେବେଳେ ଆସିଥିଲା।
ଏମିତି କ'ଣ? ତ ମୁଁ ତ ସେଇ କଥା କହିଲି, ମୁଁ ସେ କଥା କହିଲି, ତମେ କ'ଣ ପାଇଁ ମୁଁ ଫେର ଫୋନ୍ କରୁଛି,
ସୁଇଚ୍ ଅଫ୍ କରନା। ଏଇଟା ଗାଲୁ ଖେଳୁଛି ଆଉ ମଜା ଖେଳୁଛି ଆମ ସହିତ ମ।
ଉଠେଇବିନି ତ?
ମାନେ ମଜା ଖେଳୁଛି, ଏଇଟା କିଛି ଆସିନି, ଘରେ ଅଛି, ଜାଣି ଶୁଣି ମଜା ଖେଳୁଛି, ଆମକୁ ପ୍ରାଙ୍କ କରିବା ପାଇଁ ଚେଷ୍ଟା କରୁଛି।
ହ୍ୟାଲୋ, ହଁ,
ହ୍ୟାଲୋ, ପୁଣି କଣ କଲ୍ କାଟିଦେଲ କଣ?
କଲ୍ କାଟିଦେଲି, ଇଚ୍ଛା ନାହିଁ କଥା ହେବା।
କଣ ଇଚ୍ଛା କଣ ନାହିଁ? ମୁଁ ବା ଆସିଛି, ମତେ ଆସିକି ନେବ ତମେ।
ନାଇଁ, ତତେ ଆଣିବା ପାଇଁ ଆମର ଏଠି କେହି ନାହାନ୍ତି। ତୋର ଇଚ୍ଛା ଯଦି ଅଛି, ତୁ ତୋର ବସ୍ରେ ପଳା ପୁଣି ଫେରିକି।
କଣ ଦି ଦିଟା ଭାଇ ଅଛ, କେହି ନାହାନ୍ତି?
କ'ଣ
ଦି ଦିଟା ଭାଇ ଅଛ, କଣ କେହି ନାହାନ୍ତି?
ଭାଇ ମାନେ କ'ଣ?
ଆରେ ଭାଇ ଥିଲେ ଭାଇ କି କହିବ ନା କ'ଣ? ଭାଇ ଖାଲି ଅନେଇ ବଇଛି, ଖାଲି ଯିବ ବସ୍ ଷ୍ଟାଣ୍ଡରୁ ସବୁ ପିକଅପ୍ କରିବ ନା କ'ଣ?
କାଇଁ କହିବି କଣ? ନିଜ ଘରକୁ ଆସିବା ପାଇଁ କିଛି ପରମିସନ ଦରକାର ନାହିଁ?
ନିଜ ଘର ତତେ କିଏ କହିଲା? କିଏ ନିଜ ଘର ବୋଲି ତତେ କିଏ ଅଧିକାର ଦେଲା? ନିଜ ଘର କଥାବାର୍ତ୍ତା କରୁଛୁ।
ଏଇ, ତୋ ଶୋଇବା ଟାଇମ୍ ହେଇନି?
ମୁଁ ଯେତେବେଳେ ପୂର୍ବଥର ଆସିଥିଲି ମତେ ଅଧିକାଟା ନେଇକି ଯାଇଛି।
ହଁ, ଶୋଇବା ଟାଇମ୍ ହେଇନି?
ଶୋଇବୁ କ'ଣ ଅଛି ପୁରା।
କାହା ସହ ଯୁକ୍ତି କରୁଛ? କାହା ସହ ଯୁକ୍ତି କରୁଛ?
ଯୁକ୍ତି କରୁଛ ତମେ। ସମସ୍ତଙ୍କୁ ଯଦି ଖାଲି କହିବ ଭଉଣୀ କହିବ, ସେ ତ ସମସ୍ତେ ଏମିତି ଅଧିକାର ଦେବେ ନା।
କ'ଣ ଭଉଣୀ କିଏ ସେ? ସିଏ ଫୋନ୍ କରୁଛି।
ଶୁଣୁନ କିଏ ଫୋନ କରୁଛି।
ହ୍ୟାଲୋ, ଦେଲୁ ଫୋନ୍। ସେ କିଏ ସେ ଫୋନ୍?
ବୋଉ ନମସ୍କାର।
ହ୍ୟାଲୋ,
ବୋଉ ନମସ୍କାର।
ଧୀରେ ଧୀରେ।
ନମସ୍କାର। ହଁ, ଅଙ୍କିତା।
ମୁଁ ଅଙ୍କିତା କହୁଥିଲି ଆସ୍କାରୁ।
ହଁ, କହ, କ'ଣ ହେଲା କହ ମା।
ବୋଉ, ମୁଁ ବରମୁଣ୍ଡାରେ ଅଛି, ଆସ ମତେ ନେବ।
ଆସିଥିବ ଟିକେ।
ବରଗଡ଼ରେ,
ବରମୁଣ୍ଡାରେ ଅଛି, ବସ୍ ଷ୍ଟାଣ୍ଡରେ ଅଛି।
ବରମୁଣ୍ଡାରେ।
Bus stand.
Baramunda ବସଷ୍ଟାଣ୍ଡରେ ଅଛି।
ହୁଁ,
ହଁ, ତ ରାତି ଅଧରେ 12ଟା 12:30 ଅଛି, ଗୋଟେ ହେଲାଣି, ସେ କ'ଣ କରୁଛି କହିଲ?
ଆଲୋ, ଓହୋ, ରହ ହେଲେ ତୁ ବରମୁଣ୍ଡାରେ କ'ଣ କରୁଛୁ?
ଧୀରେ ଧୀରେ ଧୀରେ।
ଆସିଥିବ।
ମୁଁ ଆସିଛି ଦେଖା କରିବା ପାଇଁ ତମ ମାନଙ୍କୁ।
ଆଉ ତୁ ମୋତେ ଫୋନ୍ କରିବା କଥା ନୁହଁ?
ମୁଁ ଫୋନ କଲି, ତମେ ଉଠେଇଲନି, ରିସିଭ କଲନି।
ମୋ ହେଲା ମୋର କି ବଢ଼ିଆ ଟୋକିଟା ଇଏ ତ ମୋତେ ଫୋନ୍ କରିବୁନି ତୁ?
ରିସିଭ୍
ଆହୁରି କ'ଣ ନା
ହଁ,
କରିବା ତ ରହିବ ନା ଗୋଟେ ଆସ୍କାରୁ।
ଜାଣି ଶୁଣି ଜିନିଷ ଗୁଡ଼ା କଲେ ମୋତେ ଭାରି ବିରକ୍ତ ଲାଗିବ ବସିକି।
ଆଲୋ, ମୁଁ କ'ଣ ବିଜି ଥିବି? ହେ ରୁହ ମ, ସେ କହିଁ ଏମିତି ହଉଛ? ମୋର କ'ଣ ଗୋଟେ ହେଇଛି, ମୁଁ ଯୋଉ ମଲା ମୋ ମୁଣ୍ଡରେ କ'ଣ ପଉଛି।
ଖାଇବାକୁ ଦବ ଆଇଲ, ମୁଁ ଆସିବ ପୁଅ ସେତେବେଳକୁ 12:30ରେ, ଆମକୁ ତ କହିଥିବ 12:30ରୁ ଜଲ୍ଦି ଆସ ବୋଲି।
ନାଇଁ ବା, ତୁ ଟିକେ ଫୋନ୍ କରିବୁନି କି ବୋଉ ମୁଁ ଯାଉଛି, ଟିକେ ଭାଇମାନଙ୍କୁ ଟିକେ ପଠେଇବ, କ'ଣ କରିବ? ହଁ,
ଭାଇମାନଙ୍କୁ ତ ପଚାରିନି, ଆଉ ତମକୁ ତ କଲ୍ କରିଥିଲି, ତମେ ରିସିଭ କଲନି।
ମଲା ମୋର, ମୁଁ କେତେ ଦୁନିଆ ଆଡ଼େ ମୋର କାମ, ତୁ ମୋତେ ରିସିଭ୍ କର, ମୁଁ ହଗି ବଇଥିବି କୋଉଠି କ'ଣ କରିଥିବି ଇଏ କରିବି।
ଯିଏ କଲ୍ କରିବ ଆମ ଘରକୁ, ଆମେ ନ କରିବୁ, ସିଏ କ'ଣ ପଳେଇ ଆସିବ ଆମ ଘରକୁ ନା କ'ଣ?
କିଏ ଜାଣିବା?
ମଲା ଯଦି ରହଟା ମ, କ'ଣ ଗୋଟେ ଝିଅଟା ହେଇଛି ତ ଗୋଟେ ଝିଅଟାକୁ ସମ୍ମାନ ଘରେ ଦେବା କ'ଣ ଖରାପ?
ଫେର ଆସ୍କାରୁ ତମେ ଜାଣିବା ଦରକାର କେତେ କ'ଣ ବାଟ। କି କଥା? ମୁଁ ତ ଖରାପ କହୁନି।
ହଁ,
ସକାଳୁ ଆସିବ, ରାତି 12ଟାରେ କ'ଣ
ଆଇଛି ଆଉ ତା ଫେରେଇଦେବ?
ମୁଁ ଯାଉଛି ହେଲା, ମୁଁ ଆଣିପାରିବିନି ଫାଲତୁ କଥା ଗୁଡ଼ା
ଶୋଇପଡ଼େ ବସ୍ ଷ୍ଟାଣ୍ଡ।
ହଁ ଭାଇ, ଏଇ ମୋ ଧନଟା ସେମିତି ଇଲୋ ମା ହେଇ, ଯଦି ଆସୁଥିଲୁ
କହୁଛୁ। ତୁ ରବେ ରବେ କ'ଣ ଯେ?
ହଁ,
ଦିନରେ ଆସିଥାନ୍ତୁ କି କାହାକୁ ଭାଇମାନେ ଟିକେ ଫୋନ୍ କରିଥାନ୍ତୁ କି ମୋତେ ଟିକେ ଆଗରୁ କହିଦେଇଥାନ୍ତୁ, ମୁଁ ଯେ ନହେଲେ ବାଇଣୀ କତିରେ ଫୋନ୍ କରିଥାନ୍ତୁ କି ନାଇଁ ମୁଁ ଯାଉଛି ଆଜି ଘରକୁ ଟିକେ ବୁଲିବାକୁ ମନ ହେଇ ଯାଇଛି।
ଟେନସନ୍ ନଥିଲେ ଟେନସନ୍।
ହଠାତ୍ ରହ ଟିକେ ଆଗରୁ।
ମୁଁ ତମ ପାଖକୁ କଲ୍ କରିଥିଲି, ତମେ କଲ୍ ରିସିଭ୍ କଲନି। ଆଉ ଦିନରେ ମତେ ଟାଇମ୍ କୋଉଠି ଅଛି? ମୁଁ ପୁରା ଡ୍ୟୁଟି ସାରିକି ଆସିବି କି ନାଇଁ?
ତୋ ଡ୍ୟୁଟି କ'ଣ ଆମେ କରିବୁ? ଅଧିକ କଥା କହୁଛୁ।
ସେଇ କଥା କହୁଛି ବା, ଫୁଟାଣି କଥା
ଇରେ ତୁ ଏତେ ହିଟ୍ କାହିଁ ହଉଛୁ?
ଆରେ ମୁଁ ପୁରା ମୋର ହେଇଗଲା, ମୁଁ ଆଜି ଦିନ ସାରା ଭାତ ବୋଉ ଖାଇନି ଟିକେ। ମୁଁ ରାତିରେ ଆସୁଛି, ଆମେ ଦି ଭାଇ ଯାକ କଥାବାର୍ତ୍ତା ହେଇକିରି ଆସୁ, ବେପାର କେମିତି ହେଲା କ'ଣ ହେଲା।
ହେଲା ନ ଖାଇ ପର ଝିଅଟା, ପର ଝିଅଟା, ପର ଝିଅଟା ଆଇଛି ଘରକୁ
ପର ଝିଅଟା ତ ସବୁବେଳେ ତ ତମେ ସେଇ ଗୋଟିଏ ଇମୋସନାଲ ତମର ପର ଝିଅ। ଆଉ ସେ ମିଛରେ କଥା ଆମକୁ ପ୍ରାଙ୍କ କରିଦେବ, ନହେଲେ ଆଉ କିଛି ନାହିଁ।
ଆଜି। ଭଗବାନ ଭଗବାନ ହେ ମିଛରେ କାହିଁ କହୁଥିବ? ରହ, ମୁଁ ତା ପଚାରି ବୁଝେ।
ଆଉ ସିଏ ତାର ଯାଉ ତାର, ଆମର କିଛି ନାହିଁ।
ବରମୁଣ୍ଡା ରାତି 12ଟାରେ କିଏ ଯିବ ଲୋ ମା?
ମୋ ମୁଣ୍ଡ କ'ଣ
ହଁ,
ତମେ ଆସିବ ନହେଲେ ଭାଇଙ୍କୁ ପଠଉନ।
ଆରେ ତୁ
ଦି ଜଣ ଭାଇ ଅଛନ୍ତି, କଣ କିଏ ଯିବ ପଚାରିବ?
ମାନେ ହଣି ହୋଇ ତତେ।
ଏଇ ତୁ ଏତେ ଟେନସନ୍ କାହିଁ ହଉଛୁ? ଏତେ ତୋର ପାବାର ହେଇଗଲା। ମୁଁ ଗୋଟେ ବଡ଼ଟା କଥା ହଉଛି, ତୁ କ'ଣ ହାଣିବୁ ତାକୁ?
ମୁଁ ରିଜିଡ୍ ହେଇଗଲାଣି ବୋଉ, ବିଶ୍ୱାସ କର।
ରିଜିଡ୍ କାହିଁ ହେଲୁ? ତତେ କ'ଣ ସେ କହୁଛି ଅଭଦ୍ରାମି କରୁଛି ନା ତାକୁ ଶୋଧୁଛି ନା କ'ଣ କରୁଛି?
ଆରେ ଅଭଦ୍ରାମି କଥା ନାହିଁ ବୋଉ,
ଝିଅଟା ଯଦି ରାତିରେ ଆଇଛି ତାକୁ ସମ୍ମାନ ଦିଅ କି ଚାଲ ନହେଲେ ମୁଁ ତମ ସହିତ ଯିବି ଚାଲ।
ସେ ରାତି ଅଧରେ ନ ପଚାରିକିରି ଗୋଟେ ଆସିବାଟା ମାନେ କ'ଣ ତାର?
ଯଦି ଆଇଛି କ'ଣ, ଯଦି ଆଇଛି ଗୋଟେ ମାଟା ପାଖକୁ ଝିଅଟା ଆଇଛି ତମ କତିକି ଆସିନି।
ହଉ ଠିକ୍ ଅଛି, ସେ କାଇଁ ଘରେ ଯୋଉ କେହି ଆସିଥିବ, ସେ ତ କହିକି ଯାଇଥିବ ମୁଁ ଯାଉଛି ମାନସ ଭାଇ କତିକି।
ହଁ ହୁଁ ହୁଁ
ହଁ, ତା ମାକୁ ଆମେ ଫୋନ୍ କରିବା।
ଯଦି କିଛି ଠିକ୍ ଅଛି, ଯଦି କିଛି ଏଇଖା ବାଟରେ ହେଇଥାନ୍ତା, ଦାୟୀ ହେଇଥାନ୍ତା କିଏ?
ହଁ, ଆମେ ହେଇଥାନ୍ତା ଦାୟୀ।
ଆମକୁ ସେ କହିନି,
ଆଉ ତ ବାସ୍
ଆଉ ସେଇ କଥା ତ ଆମେ ଜାଣିଛୁ,
ଆମେ ଜାଣିନୁ।
ଆମେ ସେଇ ରିଜିନରେ ଦି ଜଣ ଯାକ ହିଁ କହୁଛୁ।
ଜାଣେ ସେ ତାଙ୍କ ଘର ତ ଜାଣିଥିବ ନା।
ହଁ ଚାଲ, ଯଦି ସେ କହୁଛି ବରମୁଣ୍ଡା ତମେ ଏକୁଟିଆ ଯିବନି, ମୁଁ ତମ ସାଙ୍ଗେ ଯିବି, ଚାଲ ଗାଡ଼ି ନେଇଯିବା, ତାକୁ ପଚାରିବା, ତା ବୋଉ ସାଙ୍ଗେ ମୁଁ କଥା ହେବି, ସତ କି ମିଛ କି ତମ ସାଙ୍ଗେ ସେ ଖେଳୁଛି ଜଣାପଡ଼ି। ଆଲୋ ତୁ ସତରେ ଆଇଛୁ ନା ଖେଳୁଛୁ ସାଙ୍ଗେ ସାଙ୍ଗେ ଲୋ?
ଖେଳୁଛି କାହିଁକି ବା, ସତରେ ଆସିଛି। ଏତେ ସମୟ ହେଲା ଏଠି ୱେଟ୍ କରୁଛି, ଆସୁନ ତମେ।
ଆଲୋ ତୁ କାଇଁ ଏତେ ଟେନସନ୍ ହଉଛୁ କି ଲୋ?
ମୁଁ
ହଁ
ହେ ବୋଉ, ହେ ହେ
ଯାଉଛି।
ମୁଁ ଏଠି ଏତେ ରାତିରେ ଏକା ଅଛି, ମତେ ଡର ଲାଗୁନି?
ହଁ, ତୁ ସେ ତ ଆଗରୁ ଜଣେଇବୁନି, ଏখানে ପଶି ଆସିବୁ ରାତି 12ଟାରେ। ତୁ ଟେନସନ୍, ଇଏ ଟେନସନ୍, ମତେ କ'ଣ ସବୁ ଚଢ଼ି ଯାଉଛ ମୋ ଉପରେ ସବୁ। ଆଁ ଆଉ ତୁ ଗୋଟେ ଝିଅଟା ଆସିବୁ, ତୁ ଜଣେଇବୁନୁ କହିବୁନୁ? ତତେ ଭଲ କଥା କଲେ। ଆଜିକାଲି ଯୋଉ ଦୁନିଆରେ ହାଲ ଚାଲ ଭଲ ମନ୍ଦ ଦେଖୁଛୁ, ଘଟୁଛି ଦେଖୁଛୁ ଟି? ଆଁ ଏ ଗୋଟେ ଝିଅ ହେଲାଣି ଖାଲି ଫୋନ କରିଥିଲି, ଫୋନ କରିଥିଲି, ଫୋନ ପାଟିରେ ପଶୁନି, ଫୋନ କରିଥିଲି ବୋଲିକିରି ତୁ ଗୋଟେ ଝିଅଟା କହିବୁନୁ?
ମୁଁ ଫୋନ କରିଥିଲି, ତମେ ଉଠେଇଲନି କାହିଁକି?
ଯଦି ଜଣେ କଲ୍ ନ ଉଠାଏ ତ ଅପେକ୍ଷା କରିବ, ଆଜି ନହେଲେ କାଲି ଆସିଥାନ୍ତ। କେମିତି ସଡନ୍ ଆସିବା କ'ଣ ଦରକାର?
ଭାଇମାନେ ଟେନସନ୍, ଗୋଟେ ଝିଅଟା ରାତିରେ ଆଣି ଆଜି ଭଲ ଅଛି ମନ୍ଦ ଅଛି, ଆଁ କୋଉଠି କ'ଣ ହବ ଦାୟୀ ହେବେ, ଆଙ୍କ ନାଁରେ ଯିବ ସବୁ।
କୋଉଠି କ'ଣ ହବ ସେଠୁ ଦାୟୀ ହବା ଆମେ। ଲାଷ୍ଟ କଲ୍ କାହା କତିକି ଯାଇଥିଲା, ସିଏ ଆରେଷ୍ଟ ଆଉ କ'ଣ?
ହଁ, ତୁ ଗୋଟେ ବୁଝିଲା ସୁଝିଲା ଝିଅ, ଏଠି କହୁଛୁ ମୁଁ ଜବ୍ କରୁଛି। କି ଜବ୍ କରୁଛୁ? ଜବ୍ କରୁଛୁ, ତୁ ଛୁଟି ଆଣିଲୁ, ତୁ ଘରେ କହିବୁ କି ମୋତେ କହିବୁ, ସମସ୍ତେ ଜଣାଜଣି କରି ଆସିବୁ ନା ନାଇଁ? ଆଁ
ଫୋନ୍ କାଟ, ତାକୁ କହୁନ ସେ ଆଜି ଆଜି ଶୋଇପଡ଼ୁ, ଏସି ଲାଗିଛି, କ'ଣ ଅଛି କାଲି ସକାଳେ ଆସିବୁ, କ'ଣ ଅଛି ସେଥିରେ?
ଆସୁନ ମତେ ରିସିଭ କରିକି ତାକୁ ଘରକୁ ନେଲା ପରେ ଡିସ୍କସନ କଲେ ହବନି?
କ୍ୟାମେରା ଲାଗିଛି ବସ୍ ଷ୍ଟାଣ୍ଡ ଭିତରକୁ ମୁଁ ଯିବିନି, କ୍ୟାମେରା ଲାଗିଛି, କିଏ ଯିବ ତା ଭିତରୁ?
ଘରେ କ୍ୟାମେରା। ତୁ ନ ଯା, ମୋତେ ନେଇ ଚାଲ, ମୁଁ ଯିବି ତା ଆଣିକି ଆସିବି। କାଇଁ
କିଏ?
କ'ଣ ମୋତେ ଖାଇବାକୁ ଦବ ନା ଖାଇବାକୁ ଦବନି ମୋତେ?
ପା ମନା ଆଇଲୁ? ଖାଇବା ଦେବି, ଚାଲ ସେ ଝିଅଟା ନେଇ ଆସ, ଚାଲ, ମୁଁ ତା ପଚାରି ବୁଝିବି କ'ଣ ରୋଷେଇ ଆଇଛି କି କ'ଣ କରି ଆଇଛି।
ମୋ ଗୋଡ଼ ମୁଁ ସେଠି କ୍ଲଚ୍ ଧରିପାରିବିନି।
ଥରେ ଆମ ଘରୁ ଘରକୁ ଆସିଥିଲା ଥରେ ଝିଅଟା ଯାଇଛି ଗୋଟେ ସମ୍ମାନ, ଆମେ ସମ୍ମାନରେ ଛାଡ଼ିଛୁ, ଆମେ ତ ଅସମ୍ମାନ ତ କରିନୁ। ସେ କାହିଁ କ'ଣ ପାଇଁ ଆଇଛି କି ତା ବୋଉ ସାଙ୍ଗେ ମୁଁ କଥା ହେବି। ଆଉ ତମେ ଏମିତି ତୁ କୁଲୁ କୁଲୁ, ସିଏ କୁଲୁ କୁଲୁ, ସିଏ ବରମୁଣ୍ଡା କାହିଁ ସିଏ ଇଏ ହେଉଛି।
ଯିଏ ଯାହା ଘରେ ସବୁ ସମସ୍ତଙ୍କୁ ଦେଖାହବ, ଚିଡ଼ିଆଖାନା କର ମୋତେ।
ଆଉ ତୁ କହୁ କ'ଣ କ'ଣ କହୁଛୁ ମୋତେ? ତୁ
ଯାଉଛି, ଖାଇବାକୁ ଦବ ନା ମୁଁ ବାଢ଼ିକି ମୋର ଖାଇବି?
କହ ବାଢ଼ି କୋନା ଖାନା ମୋ ହାତକୁ ତୁ ଚାହିଁ ବସିଥାଉ। ଗୋଟେ ଝିଅଟା ଯେ ବରମୁଣ୍ଡାରେ ବସି ଗୋଟେ ମୁଁ ଆସିକିରି କେହି ନାହାନ୍ତି, ମୁଁ ସୁରକ୍ଷା ଦେବା ପାଇଁ ନାହାନ୍ତି, ଆଜି ସୁରକ୍ଷା କରିମି ମାନେ ତ ରେପ୍ ମର୍ଡର କରିଦେଉଛନ୍ତି।
ସୁରକ୍ଷା ଦେବେ? ସିଏ କ'ଣ ମାନେ ଗୋଟେ ମନ୍ତ୍ରୀ ନା କ'ଣ ତାକୁ ସୁରକ୍ଷା ଦେବେ ତାକୁ?
ଇରେ ହନୁ, ତୁ କ'ଣ ମଦ ଫଦ ପିଇଛୁ ନା କ'ଣ? ଗୋଟେ ଭଉଣୀଟାଟେ ସିଏ।
ମଦନ ନିଦ ମାଇଲା ଶହେ ଶହେ ଆସିକି
ହ୍ୟାଲୋ,
ହଁ।
ସେଇଠି ବଇଥା, ମୁଁ ଯାଉଛି, ହଣିବି ତୋତେ। ରଖ ଫୋନ୍ ରଖ।
ଦେଖ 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 ସେ କ'ଣ, ଦେଖ ରେ, ତୁ ପାତିଆ ବଂଶ କ'ଣ ହଉଛନ୍ତି ଦେଖ, ବାଙ୍ଗେରା ଟାଙ୍ଗେରା ଲୋକ।
ସେ ପାଟି ବହୁତ କହିଲ, ଇଏ ଗୋଟେ ଦେଖିବ ତମେ ଫେରେ ଆହୁରି
ଆଉ ଯଦି ହାତେ ହେଇଥାନ୍ତା କ'ଣ ହେଇଥାନ୍ତା? ମଲା ତମେ ଟେନସନ୍ ହଉଛ, ମତେ ଟେନସନ୍ କରି ମାରୁଛ। ଉଦ୍ଧତାମି ବଂଶ ଅତି ଉତୁପାତିଆ ହଉଛି।
ଧୀରେ ଧୀରେ ଏଡ଼େ ବଡ଼ ପାଟି କାଇଁ କରୁଛ?
କାହିଁକି ମୋ ମୁଣ୍ଡ ଖରାପ କରୁଛ? ଏଇଟା ପାଟି ତମ ପଶି ଯାଉଛି। ଗୋଟେ ଝିଅଟା ଆସି ବସ୍ ଷ୍ଟାଣ୍ଡରେ ବଇଛି, ସେ ଆସି ତମକୁ ଫୋନ୍ କରୁଛି, ଏତେ କଥା କହୁଛି, ଅମକ କରୁଛି ଯିବା ପାଇଁ। ସିଏ କହୁଛି ମୁଁ ଯାଉଛି, ଇଏ କହୁଛି ମୁଁ ଯାଉଛି, ନାଟ କରୁଛ ଘରେ ବସିକିରି। ଆଁ ଯେତେବେଳେ ଆଉଥିଲା ସେତେବେଳେ ମନା କଲନି?
ହଁ, ଆସ ଘରକୁ ଆସ।
ଘରୁ ଦେଖେଇକି ଯାଉଥିଲ, ଡ୍ରେସ୍ ଫ୍ରେସ୍ ଦେଉଥିଲ ତାକୁ। ଟିକେ କଥାରେ ଖାଲି ଟିକେ ଟିକେ କଥାରେ ରାଗିକିରି ପୁରା ଟେନସନ୍ ହେଇଯାଉଛି ଆଣିଲା
ଆଇଲ।
ହେଲା। ତୁ ଆସିବୁ ଟିକେ
ତୋ ତୁ ଏତେ ଟେନସନ୍ କଣ? ମାନେ ଗାଡ଼ି ଫାଡ଼ି ଜଣେ ଓହ୍ଲେଇନି ମଣିଷ, ତୁ ଏମିତି କଣ ହଉଛୁ?
ରହ।
କ'ଣ ଟେନସନ୍ ମାନେ? କ'ଣ ଟେନସନ୍ ମାନେ କ'ଣ
ନାଇଁ ବା, ତୁ ଝିଅ ଆସିବୁ ଘରୁ ଜଣେଇବୁନୁ? ସବୁ ସାଇରା ସାଇରା ଆସିବୁ ଘରୁ ତୁ ଜଣେଇବୁ।
ଟେନସନ୍ ମାନେ?
ରାତିରେ ଆସିକି ମାନେ ଇଏ ହଉଛି ରହୁନୁ, କାହିଁ ଚଢ଼ି ନମସ୍କାର ହଉଛି ସେ ତତେ ଟି କି କଥା ଇଏ?
ମା ମୋର ଦରକାର ନାହିଁ ନମସ୍କାର।
କାହିଁ ଏତେ ଚଢ଼ା ବସଳିଆ ହଉଛ ମ?
ତୁ କାହାକୁ ପଚାରିକି ଆଇଥିଲୁ? ଫାଷ୍ଟ ଅଫ୍ ଅଲ୍ ମୋତେ ଗୋଟେ କଥାବାର୍ତ୍ତା କର।
ତୁ କଣ ସେଠି ପଚାରି ପାରିଲୁନି
ସେଠି ପଚାରି ସେଠି ଜଲ୍ଦି ଆଣିକି ଆଇଲି, ଲୋକମାନେ ସେଠି ଚିହ୍ନିଛନ୍ତି, ଜାଣିଛନ୍ତି ହେଲା।
ଚିହ୍ନିଲେ ଜାଣିଲେ କ'ଣ ତତେ କିଏ ବାଡ଼େଇବ କହୁଛି?
ରାତି ଅଧରେ
ଆଁ, ନା ଫାଇରିଂ କରିଦବୁ ତତେ ରାତି ଅଧରେ। ଅତି ଗୋଟେ ମାଇଚିଆ ବଂଶ ଏଗୁଡ଼ା କହୁଥିଲେ।
କଥାଟା ତମର ତ କିଛି କାମ ନାହିଁ, ତମେ ଖାଲି କହିବ ଯା ଆଣିକି ଆସିବୁ ତାକୁ।
ହଁ, କ'ଣ ହେଲା? ଆଁ, ଗୋଟେ ଝିଅଟା ଆଇଛି, ଏତେ ବାଟରୁ ଆଇଛି, ତାକୁ ଆଣିବନି ଆସିବନି?
ଝିଅଟା ଆଇଛି, ପଚାରିଥିଲା କି? ସେ ତ ପଚାରିବନି ନା।
ପଚାରିଥିଲା ନା। ମତେ କହିଥିଲା, ମତେ କହିଥିଲା, ମତେ କହିଥିଲା।
ନା ତମେ ଏବେ କହିବନି କି?
ପଚାରିବ ରାତି 12ଟାରେ ଆସିବ ସେ।
ତୁ ଚାଲୁ ଘରକୁ ଚାଲୁ, ସେ ହଉଥାଉ, ଚାଲ। ହଉ।
ନାଟ ବୋଉ ବା ହେଉଛନ୍ତି ମେନ୍।
ଟେନସନ କରଉଛି ବସିକି।
ତୁ ଆସିବୁ, ତୁ ଜଣେଇବୁ ନା ନାଇଁ? ତୁ ବଢିଲା ଝିଅଟାଟି।
ମୁଁ କଲ୍ କରିଥିଲି ତମକୁ, ରିସିଭ୍ କଲନି।
ହଁ ହଁ, ରିସିଭ୍ ଯଦି ନ କଲି ତୁ ମେସେଜ ଦେବୁନୁ କି? ଆଉ କିଏ ନଥିଲା? କାହା ନମ୍ବର ଉଠିଲାନି?
ହଁ, ମେସେଜ କରିନି।
ଏମିତି ରାତିରେ ଟେନସନ୍, ଦିଟା ସେ ଅଣ୍ଡିରି ପୁଅ, ସେ ଟେନସନ୍ ହବ ନା ନାଇଁ କହିଲୁ?
ନାଇଁ, ସିଏ ବସିକି ଇଏ କରିବ ବସିକିରି କଥାବାର୍ତ୍ତା ସବୁବେଳେ।
ଇଏ କଣ ଚାଲିଛି ଜାଣିଛ ଆମ ଘରେ?
ହଁ,
ବାଗି ପାଲା।
ବାଗି ପାଲା।
ରାତି ଅଧରେ ଚାଲିବ ଗୋଟେ ନାଟକ ଚାଲିବ ରାତି ଅଧରେ।
ଆରେ ହେଇ ହେ ପଣ୍ଡା
ବୋଉ ଶୁଣ, ନାଇଁ ଆରେ ହେଇ ତମେ କହୁଛ,
ନା ନା ନା, ଏଇ ତତେ
ବଂଶ,
ବୋଉ ଶୁଣ,
ରହିଥା, ତତେ ମୁଁ କହିଥିଲି ତୁ ଯେତେବେଳେ ଆସିବୁ ମତେ ସେତେବେଳେ ଫୋନ କରିବୁ। ଆଉ ସେଟା ଦିନରେ ଆସିଲେ ଗୋଟେ ଝିଅଟା ଶୋଭା ପାଇବ, ରାତିରେ ଆସିଲେ ଶୋଭା ପାଏନି। ମୁଁ ତତେ ବାରମ୍ବାର କହୁଛି।
ନା ଯଦି ସେ ଆସିଲା ଭୁଲ କଣ ହେଲା?
ମୁଁ
ଭୁଲ କଣ ହେଲା?
କାହିଁକି ଆସିବ?
ଆଁ,
କାହିଁକି ଆସିବ?
କାହିଁକି ଆସିବ?
ମାନେ
କଣ ପାଇଁ ଆସିବ?
କାହିଁକି ଆସିବ?
ଗୋଟେ ସକାଳ କଣ ରାତି କଣ ଯଦି ତା
ସକାଳୁ ଆଇଲେ ହବନି?
ନା ନା ନାଇଁ, ଆସିବ ବି କାହିଁକି ଆସିବ?
ଦେଖୁନ ସକାଳ କଣ ରାତି କଣ? ତମ ଝିଅକୁ, ତମ ଝିଅ
ଥରେ ଆଇଥିଲା, ଥରେ ଆଇଥିଲା, ଆଉ ଥରେ କାହିଁ ଆସିବ?
ମୋ ହାତ ଛାଡ଼େ, ହାତ ଛାଡ଼େ, ହାତ କାହିଁ ଧରୁଛୁ?
ନାଇଁ, କାଳେ କାଳେ ବାଜି ବୁଝିଯିବ, ମତେ ଡର।
କାହିଁ ବାଜେ ଅଯୁକ୍ତିକର କଥା ଧର, ହାତ କାହିଁ ଧରୁଛୁ ପୁଣି?
ଏଇଖା ତମ ଝିଅକୁ ତମେ ଛାଡ଼ିଦବ କି ରାତିରେ?
ରାତି କଣ ସେ ପୁଣି କାହା ଭରସା ନେଇ ଆଇଥିବ ନା ସେ କଣ ତା ଗାଁରୁ କିଏ ଆଇଥିବେ?
କିଏ ଆଇଲା
ହେଲା ଆଲା କାହା
କେହି
ଗାଁରୁ?
ସାଙ୍ଗରେ ଆଇଲୁ
ଆସିନାହାନ୍ତି।
କିଏ ଆସିଥିଲା?
ଇଲୋ?
କାହା ସହିତ ଆସିନି, ମୁଁ ଏକା ଆସିଛି।
ତୁ ରାତିରେ କାହିଁ ଆଉଥିଲୁ? ହଁ,
କାଇଁ ଭାଇମାନଙ୍କ ଭରସାରେ ଆସିଲି, ଭାଇମାନେ ବା ଅଛନ୍ତି।
ଭାଇମାନେ କଣ ତତେ ଆସ୍କାରୁ ଯାଇକିରି ଦୌଡ଼ିକିରି ଆଣିଥିଲେ? ତତେ ତ ବରମୁଣ୍ଡା ଭାଇମାନଙ୍କ ଭରସାରେ ତ 12ଟା ବେଳେ ଆସିବୁ।
କୋଉଠି କଣ ହବ? ଆଜି ଯୋଉ ଭଳିଆ ଆଜିକାଲି ଯୁଗ ଯୋଉ ଭଳିଆ ହେଲାଣି, କୋଉଠି କଣ ହବ? ଦାୟୀ କିଏ ହବ କହିଲ?
କାହିଁକି ହବ? ଏତେ ପୋଲିସ ସବୁ ଅଛନ୍ତି,
ହଁ,
ହଁ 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 ହଁ, ଆଜିକା ଡେଟ୍ରେ ତମେ ଜାଣିପାରିଲନି କି ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି ଯୋଉ ଘଟଣା।
ଜଗୁଛନ୍ତି ଦିନ ରାତି 24 ଘଣ୍ଟା ହୁସିଲ ମାରିକି, ଖାଲି ହବ ହବ ଏମିତି କି ଗୋଟେ? ହଁ,
ତମେ ମାଟା ହେଇକି ଯଦି ଏ ବିଷୟରେ କିଛି ବୁଝିପାରିବନି, ତାହେଲେ ଆମେ ଆଉ କିଛି କହିପାରିବୁନି, ଆମେ କିଛି ବି କହିପାରିବୁନି।
କଣ ମା, କଣ ମା?
ଆଉ କଣ
ମୁଁ ମା ନୁହଁ ଆଉ କଣ ତୋ କଣ ତୋ?
କଣ ତୋର କଣ ରାତି ଅଧଟାରେ ସିଏ ଆସୁଛି?
ହଁ, କଣ ହେଲା? କଣ ହେଲା? କଣ ହେଲା ଟିକେ ମତେ କହିଲୁ?
କଣ ହେଲା ସେ ତ ତମକୁ ଆନ୍ସର କରିବା ପାଇଁ ଆମକୁ ତ ଆମେ ତ କିଛି କହିପାରିବୁନି ନା।
10 ଥର ଗୋଟେ ଧରିଛୁ ଗୋଟେ ରାତି ଅଧରେ, ରାତି ଅଧରେ ଧରୁଛୁ ଗୋଟେ ଇଏ।
ଏବେ କିଛି ହେଇନି ବୋଲି ବୋଉ କିଛି ନାଇଁ, ଏବେ କିଛି ହେଇନି ବୋଲି ତମେ ଏତେ ଜୋରରେ କହିଦଉଛ।
ଆମେ ଆନ୍ସର କରିବା ପାଇଁ ଆମେ କିଛି କହିପାରିବୁନି।
ଯଦି କିଛିଟା ହେଇଥାନ୍ତା ତାହେଲେ କଣ କରାଯାଇଥାନ୍ତା?
କିଛି ହବନି, ଭଗବାନ ନାହାନ୍ତି, ପ୍ରଭୁ ଜଗନ୍ନାଥ ନାହାନ୍ତି?
ବାସ୍, ସବୁ ବାପା ମା ଯଦି ଏମିତି କହିବେ
ହଁ,
ନାଇଁ ନାଇଁ ନାଇଁ, ତୋର ନାଇଁ ନାଇଁ ନାଇଁ, ମୋ କହିବା କଥା, ମୁଁ ଶୁଣ, ମୁଁ କଣ କହୁଛି, ମୋ କହିବା କଥା ତାକୁ ଏଇଠି ଅଧିକାର ଦେଲା କି ଆସିବାକୁ?
ଭଗବାନ ନାହାନ୍ତି, ଇଏ ତାହେଲେ କଣ ହବ?
ଥରେ ତ ଆସିଥିଲା, ପୁଣି ଅଧିକାର କିଏ ଦେଲା ଆସିବାକୁ?
ଅଧିକାର କଣ କିଏ କାହାକୁ ଦିଏ?
ଆଉ ନାଇଁ, ଅଧିକାର ଦିଏନି।
ହଇରେ ବୋକା ଗଣ୍ଡା ଦଳ।
ମୁଁ ଏଇଖା ମୁଁ ଜଣକୁ ଧର ଭଲ ପାଇବି କି ଯାହାକୁ ଗୋଟେ ଭଉଣୀ କରିବି, ଯାହା କରିବି,
ହଁ, କାହିଁ ହାତ ହଲାଉଛୁ? କାହିଁ ହାତ ହଲଉଛୁ ବା? କାହିଁ ହାତ ହଲଉଛୁ? ଚଢିଯିବୁ ଜାଣି ତୋ ଉପରେ ଜାଣିଛୁ ନା? ଗୋଟେ ଝିଅଟା ଆସି ଘରେ ଆଶ୍ରୟ ନେଲାନି, ନାଟକ କରୁଛନ୍ତି। ଇଏ ଟୋକା ତଳ ମୁହାଁ, ତମ୍ପ ବୋଡା ମୁହାଁ, ମାଇଚିଆ ମୁହାଁ, ତା ବୁଦ୍ଧିରେ ପଡିକିରି ଏତେ ଖରାପ ହେଲାଣି।
ରାତି ଅଧରେ ସବୁବେଳେ ନାଟ କଲା ଆମ ଘରେ ଘରେ।
ସେ ଯାହା କହୁଛି ତା କଥାରେ ବସି ଉଠ ବସ ହଉଛି।
ହେବିନି କେମିତି ହେବି?
ହଁ, କଣ ମତେ କହିଲୁଣି ହେବିନି?
ଗୋଟେ ରହିଥା
ହେଇ, ତୋ ମୁହଁ ପୁରା ମାରି ଫଟି ଜାଣିଛୁ ଟି? ତୋ ମାରି ଫଟି ଜାଣିଛୁ ଟି?
ବୋଉ ଶୁଣ, ଗୋଟେ ଝିଅ ଦେଖ,
ତମେ ତ ସେଇ ଜାଣିଛ ନା ତା ପର
ମତେ ମୁହଁ ଛେଚି କଣ କଥାବାର୍ତ୍ତା କରୁଛୁ?
ଆମେ ସିନା କିଛି ନାହିଁ, ଗୋଟେ ଝିଅ ଆସି ଏତେ ବାଟରେ ପହଞ୍ଚିବ, କେତେ ରିସ୍କ ଜାଣିଛ ତ ତମେ?
ପିଲା ପାଇଁ।
ହଁ, ରିକ୍ସ ବସରେ ଆଇଲା, ବସ କଣ୍ଡକ୍ଟର ଅଛନ୍ତି,
ହଁ,
ବାସ୍, ଆଉ ତ
ଡ୍ରାଇଭର ଅଛନ୍ତି, ସବୁ ଅଛନ୍ତି।
ଆଉ କଣ? ଆଉ ତ
ସବୁ ତମର ଇଏ
ହଁ,
ତମେ ସୁରକ୍ଷା ଦେଲେ
ଆଉ
ଡ୍ରାଇଭର ଅଛନ୍ତି, ଦର୍ଶକ ମାନେ ଯୋଉ କଣ୍ଡା ସେ ତାଙ୍କର ଯୋଉ ଆଉଛନ୍ତି ଲୋକ ସବୁ ଆଉଛନ୍ତି, କୋଉଥିରେ କେତେ ଲୋକ ଥିଲେ ତା ଦେହରେ?
କଣ ହେଲା?
30 40।
ତୁ ରାତି ଅଧରେ ଆଉଛୁ ନା ଘରେ ନାଟ ନଉଛୁ କାହିଁ କହିଲୁ ମତେ? ହଁ, 30-40 ଜଣ, ପାଟିରୁ କଥା ବାହାରୁନି। ତୁ ଆଜି ନ ଆଜି ଚେଇ ନାହାନ୍ତୁ, କଣ ହେଇଥାନ୍ତା ଅବସ୍ଥା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ? ଯାହା ହେଲାଣି ଚାଲ, ଲୁଗାପଟା ଚେଞ୍ଜ କରୁ ଚାଲ।
ନାଇଁ, ତୁ ଚାଲେ।
ତମର କଣ ଅଛି କି?
ଏଇ ନା ବୋଉ ଶୁଣ, ରୁହ ଟିକେ, ଶୁଣ
ପଦେ ଦି ପଦ କହିଦଉଛ, ଫେରେ କହୁଛ ଚାଲେ। ପଦେ ଦି ପଦ କହିଦଉଛ, ଫେରେ ଚାଲେ।
ଆଉ କଣ କରିବି?
ବୋଉ ଶୁଣ, ଓହୋ, ମୋ କଥା ଟିକେ ଶୁଣ ଟିକେ,
ଘରୁ ବାହାର କରିଦେବି ମାଇଚିଆ।
ମୋ କଥା ଟିକେ ଶୁଣ। ମୁଁ ତାକୁ ନେଇକି ଶୁଣ,
ଆର ପାଟି ଖୋଲୁ ନଥିଲା, ଆର ଏତେ ଖୋଲିଲାଣି ପାଟି। ପ୍ରତିନିଧି ଟିଭି ବାଲା ଆଇଲା, 10 ଥର ମୁତି ପକାଇଲା ଇଏ।
ଏସବୁ ଜିନିଷରେ ମୁଁ ଭାରି ଟେନସନ ହେଇଯାଏ, ଜାଣିଛ ତ?
ହଁ, କାହିଁକି
ହଁ ଶୁଣ ବୋଉ, ମୁଁ ତାକୁ ନେଇକି ଯାଉଛି ବରମୁଣ୍ଡା ବସଷ୍ଟାଣ୍ଡରେ ବସେଇ ଦିଏ। ନାଇଁ, ସେ ଯିବନି ଘରକୁ।
କାହିଁ ଯିବନି? କାହିଁ ଯିବନି ମତେ କହିଲୁ?
ନାଇଁ, ସେ ଯିବନି, ମୁଁ ମନା କଲି।
କାହିଁ ଯିବନି?
ସେ ତ ଅଲରେଡି ଘର ଭିତରେ ପଶି ସାରିଲାଣି, ଆଉ ଘର ଭିତରେ ପଶିବନି କଣ?
ତୁ କିଏ ସେ? ତୁ କିଏ ସେ? ତୁ ଘରେ ମାମତ କାର ମୁରବୀ?
ମୁଁ ତମର ବଡ ପୁଅ।
ବଡ ପୁଅ ହେଲେ ମୋ ସ୍ୱାମୀ ଅଛନ୍ତି ମୁରବୀ, ମୁଁ ତାଙ୍କ ଉପରେ ମୁରବୀ ଆଣି। ତୁ କଣ ବେଶୀ କଥାବାର୍ତ୍ତା କରୁଛୁ?
ଆଜି ଭାଇ ଘରକୁ ଆସିବୁ।
ଆଁ, ଯା ପଳା, ଯା ପଳା।
ତାହେଲେ ଆମେ ପଳଉଛୁ, ଆମେ ପଳଉଛୁ। ଏ ମୁଁ କଣ କୁକୁର?
ମା ଚାଲ, ତୁ ଆମର ଇଏ କରୁ ଚାଲ।
ସିଏ ଯିବନି ଘରକୁ, ମୁଁ କହିଲି।
କାହିଁକି ଯିବନି? କାହିଁକି ଯିବନି? କାହିଁକି ଯିବନି?
ବୋଉ, ତମେ ଗୋଟେ ଝିଅ ପାଇଁ, ବୋଉ ବୋଉ ଶୁଣ, ତମେ ଗୋଟେ ଝିଅ ପାଇଁ ତମ ଭାଇ ଉପରେ ହାତ ଉଠେଇଦେଲ ତମେ।
ଚଢା ବଂଶ, ଗୁଣ୍ଡା ବଂଶ। ଗୋଟେ ଛୁଆଟା କାନ୍ଦିଲାଣି ଟି, ଗୋଟେ ଛୁଆଟା କାନ୍ଦିଲା, ତାକୁ ଦୟା ମାୟା ନାହିଁ?
ତୋ ବୋଉକୁ ଧର, ମୁଁ ତାକୁ ନେଇକି ସେପଟେ ଛାଡ଼ି ଦେଇଛି।
ଆଁ,
ଧର ବୋଉ,
କାନ୍ଦିଲେ କଣ ହେଇଗଲା? ତମେ ତା ବୋଲି ଆମ ପୁଅ ଦି ପୁଅ ଉପରେ ହାତ ଉଠେଇବ?
ସେ ଗୋଟେ ଛୁଆଟା କାନ୍ଦିଲେ ତ ତମ ଭଉଣୀ ହେଇଥାନ୍ତା।
ଚାଲ
ଏ ମତେ କଣ
ବୋଉ ଶୁଣ ମୋ କଥା ଶୁଣ,
ଚାଲ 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 ଚାଲ।
ଧରୁଛୁ? ଏ ପବନା, ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା।
ମତେ ତମେ ପାରିବ ବୋଉ?
ଏ ଦେଖ, କବାଟ ଦେଲା। ଏଟା ମଣିଷ ନା ତମ?
ଆଇଲୁ ବୋଉଲ, ଆଇଲୁ ବୋଉଲ।
ବୋଉ ଶୁଣ, ସିଏ ଆସିବନି,
ଏଇ ତମକୁ ଯୋଉ ୟୁଟ୍ୟୁବ କରୁନ, ଦର୍ଶକ ତ ଗୋଡ଼େଇକି ହାଣିକିରି ଖାଇବେ ଖଣ୍ଡାରେ।
କେହି ହାଣିବେନି।
ଆଜି ରହୁ, କାଲିକି ପଳେଇବ। ଝିଅଟା କାନ୍ଦିଲାଣି।
ଖୋଲ, ତମେ ଖୋଲ, ତମେ ରଖିବ।
ହଁ, ମୁଁ ରଖୁନି, ତୁ ରଖୁଛୁ ନା କଣ?
ହୁଁ, ଆମେ ପଳେଇବୁ ଦି ଜଣ,
ତୁ ଯେତେବେଳେ ତମ ବାହା ହବ, ତମ ମାଇପ ମାନେ ଆସିବେ, ତମ ଘର ଦ୍ୱାର ହବ।
ଆମେ ଦି ଜଣ ପଳେଇବୁ ଘର ଛାଡ଼ିକି।
ମଣିଷ ମୋ ଜୀବନକୁ ନେଇ ସାରିଲାଣି।
କଣ କବାଟ ଖୋଲୁଛ ନା କଣ କରୁଛ?
ବାହାର କରୁଛନ୍ତି ଘରୁ। କାହିଁକି କାନ୍ଦୁଛୁ ମ? ମୁଁ ଅଛି, ଚାଲେ। କଣ ତାଙ୍କର ଘର ଦ୍ୱାର ନା କଣ? ସେ ରଖିବେ ତତେ ନା କଣ? ତତେ ଖାଇବା ପିଇବା ଦେବେ ନା କଣ?
ତାହେଲେ ଏଇ ଘରେ ସେ ରୁହ, ଆମର ସେପଟ ଘର, ଆମ ଏପଟ ଘର କବାଟ ଦେଇଛି। ତମ ମା ଝିଅ ତମେ ସେପଟେ ରୁହ, ତମେ ମା ଝିଅ ସେଇପଟେ ରୁହ, ତମେ ମା ଝିଅ ସେଇପଟେ ରୁହ।
ତମ ଘରୁ ବାହାର ଯାଅ, ତମ ଘରୁ ବାହାର ଯାଅ, ତମ ଘରୁ ବାହାର ବେ। ଆରେ ବାହାର ବେ। ମୁଁ ଗୋଟେ ଟୋକି ଆସୁ, ମତେ ଜଣେଇବୁନୁ କିଛି ନାହିଁ। ଭଲ ମନ୍ଦ ଦୁନିଆ ଇଏ ଅଛି। ତୁ କାଲି ସକାଳେ ପଳେଇବୁ। ମୁଁ ମୋତେ ଏତେ ଡର ନାହିଁ। ମୁଁ ବସରେ ବସେଇ ତୁ ପଳେଇବୁ। ଚାଲ ଚାଲ, ଆମର ଚାଲ, ଲୁଗାପଟା ଚେଞ୍ଜ କର।
ଦେଖିବା ଏପଟ ଘରୁ କିଏ ଯିବ, ଏପଟ ଘରୁ କେହି ଯିବେନି, ଏପଟ ଘରେ କେହି ଯିବେନି।
ହଁ,
ଦେଖିବା
ଚାଲ। ବାଟ ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼,
ବୋଉ ଅନେଇଲ, ଆମେ କିଏ କହିଲ? ତମ ପୁଅ।
ଜଗା ବଳିଆ ନାଇଁ,
ବାଟ ଛାଡ଼। ତୋ ଗାଣ୍ଡି ଗୋଟେ ଉଠା ପକେଇବି। ଉଠ ଉଠ।
ମାନେ ତମେ ଭାବ କୋଉ ଲେବୁଲରେ ତମେ ଗୋଟେ ସେ ଝିଅ ପାଇଁ ତମେ ଆମ ଉପରେ ହାତ ଉଠଉଛ।
ଝିଅ ନୁହଁ, ସେ ଘରର ଗୋଟେ ଲକ୍ଷ୍ମୀ, ଗୋଟେ ଲକ୍ଷ୍ମୀ ଗୋଟେ।
ହାଁ, ଆମେ ତାହେଲେ କଣ?
ହଁ, ତମେ
ଆମେ କଣ
ଅଲକ୍ଷଣା ଅଲକ୍ଷଣା।
ଅଲକ୍ଷଣା।
ଆମେ
ତାହେଲେ ଆମକୁ ଘରୁ ବାହାର କରିଦିଅ।
ଗୋଟେ ଝିଅଟା ଆସିକି କାନ୍ଦିଲାଣି ବୋବିଲାଣି, ତୁ ରାସ୍ତାରେ ଧମକେଇଲୁ, ବସ୍ ଷ୍ଟାଣ୍ଡରେ ଧମକେଇଲୁ, ଏଇଠି ମୋ ସାଙ୍ଗେ ଯୁକ୍ତି କରୁଛି, ଇଏ ମୋ ସାଙ୍ଗେ ଯୁକ୍ତି କରୁଛି, ମୋ ମୁଣ୍ଡ ପିତା ଉଠଉଛ ତମେ।
ପାଣି ଦେଲ ବୋଉ, ପାଣି ଦିଅ ସୁଧା, ସୁଧା ପାଣି ଦେ, ସୁଧା ପାଣି ଦେ,
କାଇଁ ପାଣି, କାଇଁ ପାଣି ପିଇବି? ଉଠ, ଏ ଚାଲ, ଲୁଗା
ଜଳ ପିଇବ? ଜଳ।
ପାଣି।
ମୋ ପାଟି ଅଣା ଶୁଣିବୁ କହିବି, ବାଟ ଛାଡ଼।
ଏଇ ଶୁଣ ଶୁଣ ବୋଉ, ରୁହ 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 ରୁହ, ତମ ପୁରା ଆଉ ହାଇପର ହେଇଗଲେ।
ଦେଖିବୁ ଇଚ୍ଛା ତୋ ବେ
ନାଇଁ ରୁହ ରୁହ, ପାଣି ଦେ ସୁଧା, ପାଣି
ଦାବି ଦେଇ ଜାଣିଛୁ ନା? ଦାବି ଦେଇ ଜାଣିଛୁ ନା?
ପାଣି ଦେ ସୁଧା, ପାଣିଟା ଦଉନୁ।
ମୋର କହୁଛୁ ଶୁଣୁଛୁ?
ପାଣି ପିଇବ?
ମାଇଚିଆ, ମାଇଚିଆ, ମାଇଚିଆ,
ବୋଉ ସତରେ ଘଣ୍ଟିକା ପଳେଇଥାନ୍ତା ଏଇଖା।
ବୋଉ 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 ଧଇଲ, ବୋଉ ଧର ଏଇଟା।
ମାଇଚିଆ, ପରବୁଦ୍ଧିଆ, ଘର ଭାଙ୍ଗୁଆଣି।
ହଁ, ତାପରେ
ପାଣି ପିଇଦିଅ, ତାପରେ କଥାବାର୍ତ୍ତା ହବ।
ହେଇବା ତମ ପୁତ୍ର ଆମେ, ତମେ କଣ ଭାବୁଛ କହିଲ?
ପାଣି ଦେନା ଜମା, ମୋ ସାଙ୍ଗେ ହସନା, ମୁଣ୍ଡ ଖରାପ ନାହିଁ।
ଆଉ
ଏ ଚାଲ।
ଏ ବୋଉ ଶୁଣ, ଏଇଟା ଗୋଟେ ପ୍ରାଙ୍କ ଚାଲିଥିଲା।
କଣ?
ଶୁଣ, ଏଇଟା ପ୍ରାଙ୍କ ଚାଲିଥିଲା, ଗୋଟେ ପ୍ରାଙ୍କ ଭିଡିଓ ଚାଲିଥିଲା।
ମୁଁ ପିଇ ଦଉଛି।
ବର୍ତ୍ତମାନ ଗୋଟେ ପ୍ରାଙ୍କ ଭିଡିଓ ଚାଲିଥିଲା।
କୋଉ ପ୍ରାଙ୍କ? କୋଉ ପ୍ରାଙ୍କ?
କୋଉ ପ୍ରାଙ୍କ ମାନେ
କଣ ପ୍ରାଙ୍କ? ମତେ କଣ? ତୁ ତାକୁ ଚିହ୍ନିନୁ?
କାହାକୁ?
ତାକୁ ଅଙ୍କିତାକୁ ଚିହ୍ନିନୁ?
ହଁ,
ଆଉ ପୁଣି ଏତେ ନାଟକ କରିବାର କାରଣ କଣ?
ନାଟ ନ କରିଥିଲେ ତମେ ଜାଣିଥାନ୍ତ କେମିତି? ଦର୍ଶକ ମାନେ ଆମର କେମିତି ଜାଣିଥାନ୍ତେ କେମିତି?
କଣ ଦର୍ଶକ ମାନେ ଜାଣିବେ?
ଆଉ
କଣ ଜାଣିବେ ବା ଦର୍ଶକ ମାନେ? ଦର୍ଶକ ମାନେ ଜାଣୁଛୁ ମୋ ମୁଣ୍ଡ ଭିତରୁ ଉଠେଇକିରି
ତଣ୍ଟି ଫାଟିଯିବ। ତ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବହୁତ ସାରା ଆମର ହେଇଗଲା ରିହର୍ସାଲ, ବହୁତ ହେଇଗଲା।
ନମସ୍କାର।
ବୋଉ ସବୁଥିରେ ସିରିୟସ୍ ହେଇଗଲେ, ବୋଉ ପୁରା ସେ ପୁରା ସିରିୟସ୍ ହେଇଯାଉଛନ୍ତି।
ବାଗିପାଲା
ଆଉ ଅଙ୍କିତା ତ ଛାଡ଼, ଅଙ୍କିତା ବି ପୁରା ସିରିୟସ୍, ସିଏ ବି ଟିକେ ଟିକେ ସିରିୟସ୍ ଟିକେ ଟିକେ ହେଇଯାଇଥିଲା। ତ ବର୍ତ୍ତମାନ ଏଇ ଯୋଉ ଭିଡ଼ିଓଟି ଆମର ହେଲା, ଏଇ ଯୋଉ ଭିଡ଼ିଓଟି ହେଲା, ବୋଉ ଫ୍ରେମକୁ ଆସିବ,
କଣ ମତେ ବୁଝା।
କୁଲ ଡାଉନ୍ ଟିକେ ହୁଅ ଆଗେ।
ଏ ଗୋଟେ ଟଚଅପ୍ ନେଇଯାଅ।
ତ ସବୁ ଯାକ ଭିଡିଓ କରୁଛ ତମେ?
ନା ନା, ଏଇଟା ଭିଡ଼ିଓ ନା, ଭିଡ଼ିଓ ତ ହଉଥିଲା, ତମେ ତ ଜାଣିଛ, କିନ୍ତୁ ତମେ ସିରିୟସ୍ ହେଇଯାଉଛ, ସବୁ କଥାରେ ସିରିୟସ୍ ହେଇଯାଉଛ।
ହଁ
ମତେ କଣ ସିରିୟସ୍ ହେବିନି? କାହିଁକି ହେବିନି ମତେ କହ।
ନା, ଏଇଟା ଆକ୍ଚୁଆଲି ଏଇ ଯୋଉ ଭିଡ଼ିଓଟା ଥିଲା, ଆଜିକା ଡେଟ୍ରେ ଯୋଉ ଝିଅମାନଙ୍କୁ ସୁରକ୍ଷା, ଯୋଉ ମାନେ ଝିଅମାନଙ୍କୁ ରାତି ଅଧରେ ହଉ ନା କାହିଁକି, କି ଏକଲା ଥିବା ଅବସ୍ଥାରେ ଝିଅମାନେ ବି ଡରି ଯାଉଛନ୍ତି। କାହିଁକି ଡରୁଛନ୍ତି, କ'ଣ ପାଇଁ ଡରୁଛନ୍ତି? ସେଇ ସୁରକ୍ଷା ଜିନିଷଟା ଆଜିକା ଡେଟ୍ରେ କମି ଯାଉଛି, ଯାହା ପାଇଁ ବର୍ତ୍ତମାନ ଆମର ଏଇ ଯୋଉ କଲିକତାରେ ନା ଏଇଟା କଲିକତାରେ ଯୋଉ ଡକ୍ଟର ଆମର ଜଣେ, ମାନେ ତାଙ୍କୁ ରେପ୍ କରାଯାଇଛି, ତାଙ୍କୁ ଗୋଟେ ପୁରୁଷ ତାଙ୍କୁ ରେପ୍ କରିଛନ୍ତି, ଯୋଉଟା କି ସେ ପୁରା ସ୍ପଟ ସେଠି ଡେଥ୍ ହେଇଯାଇଥିଲେ।
ହୁଁ, କାଲକାଟା ବଳାତ୍କାର କରାଯାଇଛି।
ତ ଏଇଟା କାହିଁକି ହଉଛି? ଏଇ ଜିନିଷ ଗୁଡ଼ା ସବୁ କ'ଣ ପାଇଁ ହଉଛି? ସୁରକ୍ଷାର କ'ଣ ସେତିକି ଆମର ସୁରକ୍ଷା ମାନେ କ'ଣ ଓଡ଼ିଶାକୁ ଆମର
ଯଦି ମେଡିକାଲରେ ଡକ୍ଟର ଫିର ମେଡିକାଲରେ ଥାଇକି ଯଦି ବି ସୁରକ୍ଷା ନାହିଁ,
ମତେ କଣ କହ, ଏଇ ଯୋଉ ମେଡିକାଲ ସିଏ ତ କଲିକତାରେ ବଳାତ୍କାର ହେଇଛି, ତମେ ଏଠି ପ୍ରାଙ୍କଟା କଣ ପାଇଁ କରୁଛ ମତେ ମୋ ସାଙ୍ଗେ କଲ?
ଆମେ ଏଠି ପ୍ରାଙ୍କ ତମ ପାଇଁ, ତମ ପାଖକୁ ଯୋଉ ତମ ପାଇଁ କଲୁ ଯେ ଅଙ୍କିତା ଆସିଲା ରାତି ଅଧରେ ଆସିଥିଲା, ରାତି ଅଧରେ ସେ କ'ଣ ଆମେ ତାକୁ ତମକୁ ଜଣେଇଲୁ ସେ ରାତି ଅଧରେ ଆସିଲା କି କ'ଣ, ରାତି ଅଧରେ ସେ କେମିତି ଆସିଲା, କ'ଣ ଆସିବ, କାହା ଭରସାରେ ସିଏ ଆସିବ।
ହଁ ହଁ,
ତ ଏଠି କ'ଣ ତା ଭାଇମାନେ ଅଛନ୍ତି, ତା ଭାଇମାନେ ଅଛନ୍ତି।
ମତେ ଜଣେଇଲନି, ମତେ ଜଣେଇକି ପ୍ରାଙ୍କ କଲନି, ମତେ ଜଣେଇକି ପ୍ରାଙ୍କ କଲନି।
ହେଁ,
ଆଁ, ଲଜ୍ଜା ସର ନାହିଁ।
ଜଣେ ନାହିଁ, ଏ ଜିନିଷଟା ଭଲ ନୁହଁ। ଏତେ ରାତିରେ ଆସିବାଟା ବି ଭଲ ନୁହଁ।
ହଁ, ମୁଁ ଟିକେ ପାଣି ପିଇଦିଏ।
ବୁଝିପାରୁଛ? ସେଇଟା ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଏତେ ରାତିରେ କୁଆଡ଼େ ଯିବା କଥା ନୁହଁ।
ଆଉ ସେ କଥା କହିଲନି କଣ? ମୁଁ ତମ ସାଙ୍ଗେ ସାଙ୍ଗ ହେଇ କହିନାହାନ୍ତି? ସେ କେସ୍ ତାର ଚାରିଆଡ଼େ ବୁଲୁଛି, ଅମକ ଢମକ କରୁଛି। ମୋ ଅଲା ମୋର ଉତ୍ତରି କୁଆଡ଼େ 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 ସବୁ ଇଏ କରି ମୋତେ ନାଟକ କରୁଛ ମୋ ସାଙ୍ଗେ ବସିକିରି। ମଲା ଆଜି ନୂଆ ନାଇଟି ଟିକେ ପିନ୍ଧିଥିଲି, କୁଆଡ଼େ କ'ଣ କରିବି ବୋଲିକିରି ତମେ ମୋ ସାଙ୍ଗେ ନାଟକ କରୁଛ ଆସିକି ଦିଟା ଯାକ ଷଣ୍ଢ ଦଳ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ କୋଉ ଭଳିଆ ଆପଣଙ୍କର ସେ ଏକ ୟୁଟ୍ୟୁବ ପରିବାର ଫ୍ୟାମିଲି ପୁଅ ମାନେ ଦିଟା ଯାକ।
ଆରେ ଆସୁନ ଏଇଠିକି। ହାଁ, ଏଇଠି ନମସ୍କାର କର ଆଉଥରେ। ଏ ହେ, ମତେ ନମସ୍କାର କର ବା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ହଁ, ପ୍ରଭୁ ପ୍ରଭୁ।
ପ୍ରଭୁ ସାଇରାମ ସାଇରାମ, ମତେ ଏଇଥିରୁ ପୁଣି କାହିଁ ଡବଲ ଥର ହଉଛୁ ବା?
ନାଇଁ, ମୋ ଭଉଣୀଟାକୁ ମୁଁ ଆଜି ଯୋଉ କଥା ଗୁଡା କହିଲି, ମୁଁ ଯେତେବେଳେ ତାକୁ କହିଲି, ତା ସେ ବହୁତ ତାକୁ ବି ବାଧିଲା, ସେ ଜିନିଷଟା ବି ବହୁତ ବାଧିଲା, ସେ କାନ୍ଦି ପକଉଛି।
କାନ୍ଦୁଛି ସିଏ।
ତ ନାଇଁ ୟାର, ଏଇଟା ଆମର ଭିଡିଓ ହଉଥିଲା ବା।
କଣ ତା ଲୁହ ପୋଛୁନୁ? ତା କଣ ସାଙ୍ଗ ପିଲା ଲୁହଟା ପୋଛିବୁନୁ? ତୁ ବଡ ଭାଇଟା କି?
କଣ ଲୁହଟା ତାର ବୋହିଗଲାଣି, ନାହିଁ କିଛି
ତ ଦର୍ଶକ ବନ୍ଧୁ ଦେଖନ୍ତୁ କୋଉ ଭଳିଆ ଏ ଉତୁପାତିଆ ବଂଶ ଉତୁପାତ ହଉଛନ୍ତି।
ଲୁହ।
ଝିଅଟା ହେଇଛି, ମୋ ଦେହରୁ ନିଆଁ ପାଣି ଖସିଗଲାଣି। ମୁଁ କହିଲି କଣ ତା ଭଲ ମତେ ତାକୁ ପାଟି କରିବେ ବାଡ଼ିଏ ମଲା, ମତେ କିଏ ଥାନା ମାନାକୁ ଯିବ ମୁଁ ଘୋଷରା ହେଇକିରି। ତ ଦର୍ଶକ, ଏଇଟା ପ୍ରାଙ୍କ ଥିଲା, ପ୍ରାଙ୍କ ସେ ତାଙ୍କ ହିସାବରେ ପ୍ରାଙ୍କ ସେ। ବର୍ତ୍ତମାନ ଆମେ ଯୋଉ ରାତି ପାଇଲେ ଯୋଉ ନ୍ୟୁଜ୍ଟା ଦେଖୁଛୁ, କଲିକତାରେ ଡକ୍ଟର ଝିଅ ଯିଏକି ମାନେ ଆମମାନଙ୍କ ସେବା କରିବା କଥା, ସେ କେତେ କଷ୍ଟ କରି ତାଙ୍କ ବାପା ମା ତାକୁ ପାଠ ପଢ଼େଇଥିଲେ, କେତେ କଷ୍ଟ କରି ସେ ରାତି ଯାଇକି ରୋଗୀମାନଙ୍କ ସେବା କରୁଥିଲେ। ଆମର ବି କାଲି ରାତି ପାଇଥିଲେ ବି ଆମର ବି ସେବା କରିଥାନ୍ତେ ସେମାନେ, କି ଆମ ମା ଭଉଣୀ ସମସ୍ତଙ୍କ ସେବା କରୁଥିଲେ। କିନ୍ତୁ ଯିଏ ତାଙ୍କ ମାନେ ସୁରକ୍ଷା ଦେବା ଲୋକ, ସେ ତାଙ୍କୁ ବଳାତ୍କାର କରୁଛନ୍ତି। ଚିନ୍ତା କରନ୍ତୁ, ଶୋଇଥିଲା ଅବସ୍ଥାରେ କୋଉ ଭଳିଆ ମାନେ ନାରୀମାନେ କେତେ ନିର୍ଯାତିତ ହଉଛନ୍ତି।
ଠିକ କଥା ବା। ମାନେ ସେଇଭଳିଆ ଲୋକକୁ ସିଧା ହାଣିଦବ।
ମାନେ ନାରୀ ହଉଛି ଘରର ଲକ୍ଷ୍ମୀ, ସେ ଗୋଟେ ମା, ସେ ଗୋଟେ ଭଉଣୀ।
ଠିକ ହେଇଯିବ।
ମାନେ କୋଉ ଭଳିଆ ତାକୁ ମାନେ ଦୂରେ ରହିବା ଲୋକ, 10 ହାତ ଦୂରେ ରହିବା, ତାଙ୍କୁ କିନ୍ତୁ ବଳାତ୍କାର କରି ଯୋଉ ଅବସ୍ଥାରେ ମାରିଛି। ହେ ପ୍ରଭୁ ଜଗନ୍ନାଥ, ତାକୁ ସେ ଲୋକଟାକୁ ଫାଶୀ ଦେଇଦେ, ନହେଲେ କୋଉ ଟ୍ରକ୍ ଫ୍ରକ୍ ବାଡ଼େଇ ମାରିଦେ, ହାଣି ଦିଅ, ଯଦି ଜଜମେଣ୍ଟ କରାଯାଏ। ତ ସେଥିପାଇଁ ଆମେ ସବୁ ଦର୍ଶକମାନଙ୍କୁ, ମୋ ସବୁ ପୁଅମାନଙ୍କୁ ମୋ ହାତ ଯୋଡ଼ି ଅନୁରୋଧ କରି କହୁଛି, ଯୋଉମାନେ ବାହାରୁ ଆସୁଛନ୍ତି କି ଯୋଉମାନେ ମାନେ ଅତି ବିକଳ ପାଇଁ ଗୋଟେ ଆଶ୍ରୟ ଖୋଜୁଛନ୍ତି କି, ସେ ଭଉଣୀମାନେ ପଚାର, ପରିଚୟ ଖୋଜ, ତାଙ୍କ ବାପା ମା ସହ କଥା ହୁଅ, ଘରୁ ତାଙ୍କୁ ଆଶ୍ରୟ ଦିଅ। ମା ହଉଛନ୍ତି ପର ଝିଅ ହଉଛନ୍ତି ଘରର ଲକ୍ଷ୍ମୀ, ସିଏ ଗୋଟେ ମା ଭଳିଆ ତାଙ୍କୁ ସମ୍ମାନ ଦିଅ, ଭଉଣୀ ଭଳିଆ ସମ୍ମାନ ଦିଅ, ତାଙ୍କୁ ଗୋଟେ ଝିଅ ଭଳିଆ ସମ୍ମାନ ଦିଅ। ଆପଣମାନେ ଦେଖିବେ ନା ଭଗବାନ ଆପଣଙ୍କୁ କେତେ ଆଶୀର୍ବାଦ କରିବେ, ଆପଣମାନଙ୍କ ପରିବାର କେତେ ହସ ଖୁସିରେ ଚାଲିବ। ତେଣୁକରି ଆମର ଏ ମେସେଜ ଥିଲା ମାନେ ନାରୀ ସୁରକ୍ଷା।
ମାନେ ରାତି ଅଧ ନା, ହଁ, ନାରୀ ସୁରକ୍ଷା ନିଜେ ନିଜେ ଓମେନ୍ ତାଙ୍କ ନିଜେ ଷ୍ଟ୍ରଙ୍ଗ ହେଇକିରି ଯଦି ସେ ରହିପାରିବେ ଲାଇଫରେ, ତାଙ୍କୁ କୌଣସି ମାନେ ସ୍ତ୍ରୀ ଲୋକ, ଝିଅ ପିଲା ମୁଁ କହୁଛି, ନର୍ମାଲ ଗୋଟେ କଥା କହୁଛି, ଷ୍ଟ୍ରଙ୍ଗ କରିବା ଦରକାର।
ଓମ୍ୟାନ ମାନେ କଣ? ସ୍ତ୍ରୀ ଲୋକ। ହଁ, ମାନେ ପ୍ରତ୍ୟେକ ଝିଅ ନିଜକୁ ନିଜେ ଷ୍ଟ୍ରଙ୍ଗ କର। ତେଣୁ କାହାକୁ ମାନେ ଡର ନାହିଁ। ଯିଏ ଗୋଟେ ଆଟାକ୍ କରି ଆଉଛି, ଦେଖ ହାତରେ ଏମିତି ପିନ୍ଧା ମୁଥ ମାରି ତା ମୁହଁ ଭାଙ୍ଗିଦିଅ, ଭାଙ୍ଗିଦିଅ। ମୁଁ ତ କହିପାରିବିନି
କିଛି ନାହିଁ, ଆଉ ଗୋଟେ ଏମିତି ଡାଇରେକ୍ଟ ଫୋନ ଲଗେଇ କୁହନ୍ତୁ, ହଁ ବାପା ମୁଁ ଏଇଠି ଠିଆ ହେଇଛି, ଏଇ ଏମିତି ଏମିତି କହିବେ। କାରଣ ଏଇଟା ମୁଁ ମୋର ଯେତେବେଳେ ମୁଁ ସାଙ୍ଗସାଥି ମାନେ ନାଇଁ ନା ଅମ୍ବର ସିଏ ତ ଛାଡ଼ନ୍ତୁ, ସିଏ ବହୁତ ଆସିଲା ବେଳକୁ କଥାରେ ଅଛି, ସେମିତି ତ କହିବା କଥା ନୁହେଁ, ଗୋଟେ କଥାରେ ତ ଅଛି, ଛାଡ଼ିଦିଅ ସେଇଟା।
କାହିଁକି। ଏବେ ପୋଲିସ ବାଲା ପରା ନମ୍ବର ଦେଇଛି, ସେଇ ନମ୍ବର।
କିନ୍ତୁ ଏମିତି ଡାଇରେକ୍ଟ କହିବ କି ନାଇଁ କି ବାପା ଆଉ ମୁଁ ଏଇଠି ଅଛି, ହଁ ଏଇଠି ଓମ୍ଫେଡ ବୁଥ ଅଛି, ହଁ ଏଇ ଯୋଉ ଭାଇ ଅଛନ୍ତି ତ ଏଇଠି ଭାଇ ସାଥିରେ କଥା ହେଲେ, ଏମିତି ପୁରା ସେ ଅଟୋମେଟିକ ଯିଏ ବାସ୍।
ମାନେ ବହୁତ ହେଇଯାଉଛି। ଦିଲ୍ଲୀରେ ହେଲା ଯେମିତି ଫାଶୀ ପାଇଲେ 3 ବର୍ଷ ନା 4 ବର୍ଷ ପରେ, 5 ବର୍ଷ ପରେ, ସେମିତି ଏ ଲୋକଟାକୁ ଗୁଳି କରି ମାରିଦେବା କଥା।
କାହିଁକି 3-4 ବର୍ଷ ପରେ ହଉଛି? ମୋ କହିବା କଥା କାହିଁକି, କଣ ପାଇଁ ଗୋଟେ ଝିଅର ଜୀବନ ପଳେଇ ଯାଉଛି, ତାକୁ ବଳାତ୍କାର କରାଯାଉଛି ତାକୁ।
ମାନେ ଜଣଙ୍କ ଜୀବନ ପାଇଁ କେତେ ରୋଗୀ ଆଜି ହଇରାଣ ହଉଛନ୍ତି, କେତେ ଡକ୍ଟର ପୁଅ ଝିଅ ମାନେ ରାସ୍ତା କଡ଼ରେ ବସିକିରି ମାନେ ତାଙ୍କ ଜୀବନ ପାଇଁ ସୁରକ୍ଷା ମାଗୁଛନ୍ତି, ମନ୍ତ୍ରୀକି କୈଫିୟତ ମାଗୁଛନ୍ତି, ଏମଏଲଏ କୈଫିୟତ ମାଗୁଛନ୍ତି।
ହଁ,
ମାନେ ଦେଶକୁ ବି ଆମ ସ୍ୱାଧୀନ କଣ, ନାରୀମାନଙ୍କର ସ୍ୱାଧୀନ କଣ, ନାରୀମାନଙ୍କର ସୁରକ୍ଷା କଣ? ତ ଦର୍ଶକ ବନ୍ଧୁ, ଯଦି ଆମ ମେସେଜଟା ଟିକେ କିଛି ଭଲ ଲାଗିଥିବ, ମାନେ ଏ ମେସେଜଟା ଘରେ ଘରେ ସମସ୍ତଙ୍କ ଆଖିରେ ଲୁହ ଝରି ଯାଉଛି, ମାନେ ସମସ୍ତେ ବି ତାଙ୍କ ସେ ଝିଅ ପାଇଁ କାନ୍ଦୁଛନ୍ତି। ଯାହା ହଉ, ଭଗବାନ ତାଙ୍କ ଆତ୍ମା ସଦ୍ଗତି କରନ୍ତୁ, ତାଙ୍କୁ ଭଲରେ ଯୋଉଠି ଥାନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉ। କିନ୍ତୁ ଆକୁ ଫାଶୀ ଦଣ୍ଡ ମିଳୁନା ତାକୁ ତା।
କ୍ୟାମେରାକୁ ନା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।
ତ ଆଜି ପାଇଁ ଏତିକି।
ତାକୁ ଆ ଭଉଣୀ ସାଙ୍ଗେ ଗେଲ ଖୋଲୁଛନ୍ତି। ତ ସେ ଅଙ୍କିତା ଗୋଟେ ଆମର ମାନେ ଝିଅ, ସିଏ ତାଙ୍କ ଭଉଣୀ।
ରାକ୍ଷୀ ବାନ୍ଧିବାକୁ ଆସିଛି ଆମର।
ନା ଏମିତି ନାହିଁ, ୟୁଟ୍ୟୁବରେ କେତେ ଝିଅ ହଉଛନ୍ତି, କିନ୍ତୁ ଗୋଟେ କଥା କହୁଛି, ମୁଁ କିଛି ଦେଇପାରିବିନି। ମୋ ସକ୍ଷମ ଯେତିକି ପାରେ ମୁଁ 50 କି 100 ଟଙ୍କା ଦେବି। ତା ଭାଇମାନେ ବର୍ତ୍ତମାନ କଣ ତାକୁ ଦେବେ। ଯେବେ ବି ଯୋଉ ଝିଅମାନେ ମତେ ବୋଉ ବୋଲି ସ୍ୱୀକାର କରୁଛନ୍ତି କରନ୍ତୁ, ଆମର ଏମିତି ସ୍ନେହ ସମ୍ପର୍କ ଥାଉ। ଆସନ୍ତୁ, ମିଠା ଟିକେ ଚକୋଲେଟ୍ ଆଣି ଆସନ୍ତୁ, ମୁଁ ବି ଆପଣମାନଙ୍କ ଘରକୁ ଯିବି, ମିଠା ଚକୋଲେଟ୍ ନେବି। କିନ୍ତୁ ଭବିଷ୍ୟତରେ ଆମକୁ ଅଧିକାର କାହିଁ ମାଗିବାନି ଟି, ଆମେ କୋଉଠୁ ଆଣିଦେବି ମୁଁ? ତେଣୁକରି ଦର୍ଶକ ବନ୍ଧୁ, ଯଦି ଏ ମେସେଜ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି କୋଉଠି ଆମର ଭୁଲ ତ୍ରୁଟି ମୋ ପିଲାମାନଙ୍କ ରହିଥିବ, ଆପଣମାନେ ମାନେ ହସି ହସିକିରି ଆମକୁ କ୍ଷମା ଦେବେ। ରହିଲୁ, ଆଜିର ଏପିସୋଡ ଦେଖନ୍ତୁ, ନୂଆ ସବସ୍କ୍ରାଇବର ମାନେ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରକ୍ଷା କର, ସୁରକ୍ଷା ଦିଅ ନାରୀମାନଙ୍କୁ।